ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम् ଦେବୀं ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୁଖମ କରୋତି ବାଚାଲಂ ପଙ୍ଗୁମଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତ ସଂଯୁକ୍ତ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ବୋଲନ୍ତ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ସେ ବ୍ରଜ ହରିବୋଲ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଅ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ବୋଲ, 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 ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ ଯେ କି ଶରୀରକୁ ଦାନ କରିବା ପାଇଁ ମଧ୍ୟ ପଶ୍ଚାତପଦ ହେଲେନି ଦାଧିଚି ମହର୍ଷି। ସବୁଠାରୁ ପ୍ରାଣୀମାନଙ୍କର ଅତି ପ୍ରିୟ ହେଲା ନିଜ ଶରୀର। ଶରୀର ନଥିଲେ କିଛି ମିଳିବ ନାହିଁ, କିଛି କରିପାରିବେନି। ଏତେ ପ୍ରିୟ ଭାବୁଥିବା ଶରୀରଟା ସତରେ କ'ଣ ଆମର ପ୍ରିୟ ଅଟେ? ଦାଧିଚି ମହର୍ଷି ଏଠି ପୁରା ମନା କରିଦେଲେ, ନା, ପ୍ରକୃତରେ ଶରୀର ଆମର ପ୍ରିୟ ନୁହେଁ। ତାହେଲେ ପ୍ରିୟ କିଏ? ନା ପ୍ରିୟ ପରମାତ୍ମା ଅଟନ୍ତି, ଆମ ସମସ୍ତଙ୍କର ପ୍ରିୟ ଅଟନ୍ତି, ସମସ୍ତଙ୍କର ପ୍ରିୟ ଅଟନ୍ତି। ଅର୍ଜୁନକୁ ଭଗବାନ କହିଛନ୍ତି, ହଁ, ପରମାତ୍ମା କିପରି ପ୍ରିୟ ଅଟନ୍ତି? ନା ପ୍ରଥମେ କହିଛନ୍ତି ଭଗବାନ କ'ଣ କହିଛନ୍ତି? କହିଲେ କର୍ମବନ୍ଧ ପ୍ରହାସ୍ୟସି। ତାର ଅର୍ଥ ଭଗବାନଙ୍କ ସହିତ ସମ୍ବନ୍ଧ ରଖିଲେ ଭଗବାନ କର୍ମର ବନ୍ଧନରୁ ମୁକ୍ତ କରିଦିଅନ୍ତି। ବୋଲ ଅନେକବାର ହରି ହରି ବୋଲ। ଭଗବାନ କର୍ମର ବନ୍ଧନରୁ ମୁକ୍ତ କରିଦିଅନ୍ତି। କିପରି ମୁକ୍ତ କରିଦିଅନ୍ତି? ନା ଭଗବାନ ହେଲେ ସମତା। ଜଳ ହେଲା, ଜଳର ଅନ୍ୟ ନାଁ ହେଲା ନାର, ଭଗବାନଙ୍କ ଅନ୍ୟ ନାଁ ହେଲା ନାରାୟଣ। ଜଳର ଅନ୍ୟ ନାଁ କାହିଁକି ନାର ଅଛି? ନା ପାଣି ଗୋଟେ ଜାଗାରୁ ଆପଣ ନେଇଯାଆନ୍ତୁ, ପୁଣି ଚାରିଆଡ଼ୁ ପାଣି ଆସି ସେ ସ୍ଥାନକୁ ପୂରଣ କରିଦେବ। ସଦା ସର୍ବଦା ସମତା ରକ୍ଷା କରନ୍ତି ଭଗବାନ। ସେଇଭଳି ସମବୁଦ୍ଧି ସମ୍ପନ୍ନ। ଯେତେବେଳେ ଆପଣ ସାଂସାରିକ କର୍ମ କରିବେ, ଦେହ ଦ୍ୱାରା ତ କରିବେ ନା ନାହିଁ? ଦେଖନ୍ତୁ, ଦେହ ଦ୍ୱାରା କର୍ମ କଲା ମାନେ ଦେହ କେତେବେଳେ କେଉଁ କର୍ମ କରିବ ତାର ପତ୍ତା ହିଁ ନାହିଁ। ଦେହ ଦ୍ୱାରା ଯେଉଁ ଯେଉଁ କର୍ମ ହେବ, ତୁମେ ଭାବୁଛ ମୁଁ ଯଜ୍ଞ କରିଦେବି, ଦାନ କରିଦେବି, ସବୁ କରିଦେବି, କିନ୍ତୁ ଭଗବାନ କହୁଛନ୍ତି ଏଗୁଡ଼ିକ କଲେ ବି ମଧ୍ୟ ଦେହ ଦ୍ୱାରା ଭୁଲ ଆଉ ଠିକ୍ ମଧ୍ୟ ନିଶ୍ଚିତ ହେବ। କେଉଁ ବ୍ୟକ୍ତି ଏମିତି ନାହିଁ ଯିଏ କହିବ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ମୁଁ କର୍ମ ସମ୍ପାଦନ କରିଛି। ଦେହ ଦ୍ୱାରା କେବେ ହେବନି। ଆଉ ଦେହ ଦ୍ୱାରା କ'ଣ ରହିବ? ନା ଅହଂ ଭାବ ରହିବ, ଅହଙ୍କାର ରହିବ। ଯେକୌଣସି କର୍ମ ଆପଣ କରନ୍ତୁ, ମନ୍ଦିର କିଏ ତୋଳିଲେ? ନା ମୁଁ, ଅହଂ ରହିବ। ଦାନ କିଏ ଦେଲେ? ନା ମୁଁ, ଭୋଗ କିଏ ଆଣିଛନ୍ତି ନା ମୁଁ। କେବେ ଆପଣ ଏ ମୁକାର ଠାରୁ ମୁକ୍ତି ପାଇପାରିବେ ନାହିଁ। ତେଣୁ ଭଗବାନ କହୁଛନ୍ତି, ଅହଙ୍କାର ରଖି ଯେଉଁ କର୍ମ ମଣିଷ କରେ ତାହା କେବେ ସମତାଯୁକ୍ତ ହେବ ନାହିଁ। ପୁନଶ୍ଚ ଭଗବାନ କହୁଛନ୍ତି ଯେ କି ଇଏ କର୍ମ ଆପଣଙ୍କୁ ଭଲ ଫଳ ଆଉ ମନ୍ଦ ଫଳ ଉଭୟ ଦେବ। ଆପଣ ଖାଲି ଯଜ୍ଞ କଲା ପରେ ଭଲ ଫଳ ପାଇବେ ବୋଲି ମାନେ ନାହିଁ। ଯଜ୍ଞରେ ଭୁଲ ହେଲେ ମନ୍ଦ ଫଳ ବି ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତାହେଲେ ଆପଣ କ'ଣ କରିବେ, କର୍ମ କେମିତି କରିବେ? ନା ଭଗବାନ ଏଇଠି କହିଦେଲେ ଯେ କି ମୋ ପାଖରେ ରହିଯାଅ, ମୋତେ ଆଗକୁ ରଖିଦେଇ ତମେ ପଛକୁ ରହିଯାଅ। ମୋ ପାଖରେ ସ୍ଥିତ ହେଇଗଲେ ତମ ମନ, ଯେଉଁ କର୍ମ ତମ ଦ୍ୱାରା ହେବ ତାହା କେବେ ଦୋଷଯୁକ୍ତ ହେବ ନାହିଁ। ବୋଲାନ୍ତେ କବାର ସରଳ କର୍ମ ପଦ୍ଧତି ବତେଇ ଦେଲେ ଭଗବାନ। ଅର୍ଥାତ୍ ମୁଁ ମୋର କର୍ମ କରୁନି, ସବୁ ତୁମରି କର୍ମକୁ ମୁଁ କରୁଛି। ହେ ପ୍ରଭୁ, ମୁଁ ସବୁ ତୁମରି କର୍ମକୁ କରୁଛି, ମୋ କର୍ମ କରୁ ନାହିଁ। ତେଣୁ ଯେତେବେଳେ ଆମେ କହିବା ଭଗବାନ ତୁମରି କର୍ମ କରୁଛୁ, ତେଣୁ କର୍ମ ଫଳ କ'ଣ ହେବ? ନା ପାପ ରହିବନି କି ପୁଣ୍ୟ ରହିବନି। କାହିଁକି ରହିବନି? ନା ଯଦି ଆମେ ଆସକ୍ତ ହେଇ କର୍ମ କରିବା, ନିରାସକ୍ତ ହେଇ କର୍ମ କରିବା, ଯାହାହେଲେ ବି କର୍ମ ଆମେ ଦୁଇ ପ୍ରକାର କରିବା। ଜଣେ ଜଣେ ବ୍ୟକ୍ତି ଆସକ୍ତି ସମ୍ପନ୍ନ ହେଇ କର୍ମ କରନ୍ତି। କିପରି? ନା ସକାଳୁ ରାତି ଯାଏ ଗଧ ଭଳିଆ ଖଟନ୍ତି। କାହିଁକି? ନା ଦୁଇ ପଇସା ଆସିବ ବୋଲି। ୟାକୁ କେଉଁ କର୍ମ କୁହାଯିବ? ଆସକ୍ତ କର୍ମ। କେହି କେହି କେବଳ ବଞ୍ଚିବା ପାଇଁ, ପରିବାରକୁ ରକ୍ଷଣ କରିବା ପାଇଁ, ଭଗବାନଙ୍କ ସଂସାରକୁ ତୁଲେଇବା ପାଇଁ କର୍ମ କରିଥାନ୍ତି। ୟା ଦେହରେ ନିରାସକ୍ତ କର୍ମ ଇଏ। ଭଗବାନ ମଧ୍ୟ ଗୀତାରେ ଭଗବାନ କହିଛନ୍ତି, କହିଲେ ସନ୍ନ୍ୟାସୀ କାହାକୁ କୁହାଯିବ? ନା ଯେଉଁ ବ୍ୟକ୍ତି କର୍ମ କରି କର୍ମର ଫଳ ଆଶା ନ ରଖି ପରମାତ୍ମାଙ୍କ ଉପରେ ନିର୍ଭର କରିଥିବ, ସେଇ ବ୍ୟକ୍ତିକି ସନ୍ନ୍ୟାସୀ କୁହାଯିବ। ଅର୍ଜୁନ କହିଲେ ସେ ବ୍ୟକ୍ତି ଯଦି ଘରେ ରହିଥାଏ, କହିଲେ ରହିଥାଉ, ଜଟା ନଥାଏ ନଥାଉ, ପୁତ୍ର କନ୍ୟା ଅଛନ୍ତି ଥାଉ, ଘର ସଂସାର ସବୁ କାମ କରୁଛି କରୁ, ଯଦି ଫଳର ଆଶା ନ ରଖିକିରି କର୍ମ କରୁଛି ଭଗବାନଙ୍କ ଉପରେ ନିର୍ଭର କରି ଏବଂ ଭାବୁଛି ମୁଁ ଭଗବାନଙ୍କ କର୍ମ କରୁଛି ଦାସ ଭାବରେ, ତାହେଲେ ଭଗବାନ କହୁଛନ୍ତି ସେ କର୍ମର ଫଳ ଭଲ ମନ୍ଦ ତାକୁ ଲାଗିବ ନାହିଁ। ଭଗବାନ କହୁଛନ୍ତି ଯଦି ମୋ ପାଖରେ ଯାଇ ତୁମ ମନ ରହିଗଲା, ମୋତେ ଅର୍ପଣ କରିକିରି କର୍ମ କଲ, ତାହେଲେ ସମ୍ପୂର୍ଣ୍ଣ କର୍ମ ଭଗବତମୟ ହେଇଯିବ। ଗୀତାରେ ଏକ ଶ୍ଲୋକ ଅଛି, କହିଲେ ବ୍ରହ୍ମାର୍ପଣମ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନ। କହିଲେ ସବୁ ବ୍ରହ୍ମମୟ ହେଇଯିବ, କାରଣ ତୁମ ମନ ବ୍ରହ୍ମରେ ଲୀନ ଥିଲେ। ତୁମେ ଯଦି ଗୋଟିଏ କ'ଣ ନା ରଙ୍ଗିନୀ ଚଷମା ଲଗେଇକିରି ଦୁନିଆକୁ ଦେଖିବ, କେମିତିଆ ଦେଖାଯିବ? ରଙ୍ଗିନ ଦେଖାଯିବ। ତାହେଲେ କାହା ପାଇଁ ରଙ୍ଗିନୀ ଦେଖାଗଲା? ନା ଚଷମା ପାଇଁ। ତୁମ ଆଖିରେ ଯଦି ବିକାର ରଖି ଜଗତର କର୍ମ କର, ତାହେଲେ ଜଗତଟା ବିକାରମୟ ଦେଖାଯିବ। ତୁମ ଆଖିରେ ଯଦି ଭଗବାନଙ୍କୁ ରଖି କର୍ମ କର, ସବୁ କର୍ମ ତମର ମଙ୍ଗଳମୟ ହେଇଯିବ। ସେପାଇଁ କହିଲେ ନେହାଭିକ୍ରମଣୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପଶ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟା। ହରି ବୋଲ। କହିଲେ କ'ଣ? ନେହାଭିକ୍ରମଣୋସ୍ତି, ଏହାର ଆରମ୍ଭର ମଧ୍ୟ ବିନାଶ ହୁଏ ନାହିଁ। ଇଏ ଯେଉଁ ଭଗବତ କର୍ମ, ଇଏ ଆରମ୍ଭର ବିନାଶ ହୁଏ ନାହିଁ। ଆପଣ ଯେଉଁ କର୍ମ କରନ୍ତୁ, କର୍ମର ଆରମ୍ଭ ଅଛି, ବିନାଶ ମଧ୍ୟ ଅଛି, ଶେଷ ଅଛି। ଘରଟିଏ ଶୁଭ ଦେଲେ, ଘରଟିଏ ପ୍ରତିଷ୍ଠା କଲେ, ପ୍ରତିଷ୍ଠା କରିବାର ଅର୍ଥ ଆପଣଙ୍କ କାର୍ଯ୍ୟ ସରିଗଲା। ଆବାହନ କଲେ, ବିସର୍ଜନ କଲେ, ଆପଣ ଆରମ୍ଭ କଲେ, ଶେଷ କଲେ, କିନ୍ତୁ ଭଗବାନଙ୍କ ସହିତ ରହି ଭଗବାନଙ୍କୁ ଆଗେ ଆଗରେ ରଖି ଯେଉଁ ଭକ୍ତ କର୍ମ କରେ, ତା କର୍ମର ଆରମ୍ଭ ନାହିଁ କି ଶେଷ ମଧ୍ୟ ନାହିଁ। ତା କର୍ମ ସଦା ସର୍ବଦା ଈଶ୍ୱର ଅଭିପ୍ରେତ ହେଇଥାଏ। ତେଣୁ ସେ କର୍ମ କେବେ ସରିନି। ସୂର୍ଯ୍ୟଙ୍କର କର୍ମ ସରିଯାଉଛି, କେଉଁ ଅନନ୍ତ କାଳରୁ ସେ ଅଛନ୍ତି, କିନ୍ତୁ ତାଙ୍କ କର୍ମର ପରିସମାପ୍ତି ନାହିଁ। କର୍ମଜନିତ ଯନ୍ତ୍ରଣା ବି ନାହିଁ ତାଙ୍କର ଅଛି। ଆମେ ଟିକିଏ କାମ କରିସାରିଲା ପରେ କ୍ଳାନ୍ତ ହେଇଯାଉ, କାରଣ ଆମେ ଜାଣିଛୁ ଏ କାମ ଆମର ନୁହେଁ, ଏ କାମ ମାଲିକର। ତେଣୁ ଆମ ମନ କ'ଣ ହୁଏ ନା 8ଟା ଘଣ୍ଟାକୁ ଦେଖୁଥିବୁ, 9ଟା ବାଜିଲେ ଆମେ ଚାଲିଯିବୁ। ଯଦି କହିଲେ ଖାଇ ଚାଲି, ମୋ ଟାଇମ୍ ହେଇଗଲାଣି, ମୁଁ ଆଉ ରହିବି।
ସୂର୍ଯ୍ୟ ଭଗବାନ କାହିଁକି କହୁନାହାନ୍ତି ମୋର ସମୟ ହେଇଗଲାଣି, ମୁଁ ପଳେଇ ଯାଉଛି? କାରଣ ସେ ଗୋଟେ କଥା ଜାଣିଛନ୍ତି, ଇଏ କର୍ମ କେବଳ ତାଙ୍କ ପ୍ରଭୁଙ୍କର ଅଟେ। ଯେଉଁଠି ପ୍ରଭୁଙ୍କର କର୍ମ ଅଛି, ସେ କର୍ମରେ କ୍ଳାନ୍ତି ନାହିଁ। ସତ୍ସଙ୍ଗ ପ୍ରଭୁଙ୍କର କର୍ମ, ଆ ଦେହରେ କ୍ଳାନ୍ତି ଆସିବ ନାହିଁ। ଆପଣ ଚାଲନ୍ତୁ, 2 ଘଣ୍ଟା ଗୋଟେ ଜାଗାରେ ବସିବେ, ଜମାରୁ ବସିପାରିବେ ନାହିଁ। ଯେମିତି ପରେ ଉଠା ବସା 15 ଥର ହେବେ। ସତ୍ସଙ୍ଗରେ କାହିଁକି ଉଠା ବସା ହୁଅନ୍ତି ନାହିଁ? ନା ଇଏ ପ୍ରଭୁଙ୍କର କର୍ମ ଏବଂ ପ୍ରଭୁଙ୍କ କର୍ମରେ ଆନନ୍ଦ ଅଛି, ସାଂସାରିକ କର୍ମରେ ନିରାନନ୍ଦ ଅଛି। ତେଣୁ ଏହା ଆରମ୍ଭ ହେଇଗଲେ ଆଉ ବିନାଶ ହୁଏ ନାହିଁ। ଅର୍ଥାତ୍ ଜୀବ ଜନ୍ମ ହେଇଛି, ମୃତ୍ୟୁ ପରେ ମଧ୍ୟ ଭଗବାନଙ୍କ କର୍ମ ସେ କରିବ। ଜନ୍ମ ଜନ୍ମାନ୍ତର ଭଗବାନ ତାକୁ ତାଙ୍କ କର୍ମ ଦେବେ। ଭଗବାନ କେବେ ତାଙ୍କ କର୍ମରୁ ଭକ୍ତକୁ ବିଚ୍ୟୁତ କରାନ୍ତି ନାହିଁ। ଅନେକ କାମରେ ରିଟାୟାର୍ଡ ଅଛି, ଭଗବତ କାମରେ ରିଟାୟାର୍ଡ ନାହିଁ। ଅଛି? ତମେ ବୁଢ଼ା ହେଇଗଲାଣି, ଆଉ ଆସିବନି ସତ୍ସଙ୍ଗକୁ କହିବି ନା, ଆ ଦେହରେ ରିଟାୟାର୍ଡ ନାହିଁ। ଆଉ ସବୁ କର୍ମରେ ଯୋଗ୍ୟତା ଅଛି। ଆପଣ IPS ହେବେ, ଆପଣଙ୍କର ଏତିକି ପାଠ ପଢ଼ିଲେ ହେବେ। ଆପଣ OAS ହେବେ, ଏତିକି ପାଠ ପଢ଼ିଲେ ହେବେ। ଭକ୍ତିରେ ଆପଣ ମୂର୍ଖ ହେଇଥାନ୍ତୁ, ଅକ୍ଷର ନ ବଢ଼ାନ୍ତୁ, କିଛି ନ ଜାଣନ୍ତୁ, ଭଗବାନ କହୁଛନ୍ତି ଚଳିବ, ଶୀଘ୍ର ଆସ। ଭକ୍ତିରେ କ'ଣ ଦରକାର ନା ଭାବ। ଭକ୍ତିରେ ବିଦ୍ୟା ଦରକାର ନାହିଁ, ଭକ୍ତିରେ ଜ୍ଞାନ ଦରକାର ନାହିଁ, ଭକ୍ତିରେ ରୂପ ଦରକାର ନାହିଁ, ଭକ୍ତିରେ ପ୍ରତିପତ୍ତି ଦରକାର ନାହିଁ, ଭକ୍ତିରେ ପଇସା ଦରକାର ନାହିଁ, ଭକ୍ତିରେ ବଳ ଦରକାର ନାହିଁ। ଭକ୍ତିରେ କ'ଣ ଦରକାର? ଭାବ। ଆଉ କିଛି ଦରକାର ନାହିଁ। ଅନ୍ୟ କର୍ମ ପାଇଁ ଆପଣଙ୍କୁ ଯୋଗ୍ୟତା ଦରକାର, କିନ୍ତୁ ଈଶ୍ୱର ଭକ୍ତି କରିବା ପାଇଁ ଆପଣଙ୍କର ଯୋଗ୍ୟତା ହେଇପାରିବ ନାହିଁ। ଆପଣ ଯଜ୍ଞ କରିବେ, ଆପଣ ବେଦାଧ୍ୟାୟୀ ବ୍ରାହ୍ମଣ ନହେଲେ ଆପଣଙ୍କୁ ଉଠେଇଦେବେ, ବାବା ବେଦ ପଢ଼ିଛ ନା? ନା, ଯା ପଳାଅ। ପଳେଇବେ ନା ନାହିଁ? ଆପଣ ରାଜମିସ୍ତ୍ରୀ କାମ ଜାଣନ୍ତି? ନାଇଁ ଆଜ୍ଞା, ମୁଁ ଜାଣିନି, ରାଜମିସ୍ତ୍ରୀ କାମ କରିବି। ନା, ପାରିବନି, ତମେ ପଳାଅ। ଆପଣ ହାରମୋନିୟମ ବଜେଇ ଜାଣନ୍ତି? ନା ନା, ଟିକିଏ ଟିକିଏ ଗଲେ। ନା, ତୁ ହବନି, ପଳାଅ। ଭକ୍ତିରେ କିଛି ଜାଣିବାର ଆବଶ୍ୟକତା ନାହିଁ। କିଛି ନ ଜାଣିଲେ ହିଁ ଭକ୍ତି ହୁଏ। ଅର୍ଥାତ୍ ଯେତେବେଳେ ମଣିଷ ସବୁ କିଛି କହେ ମୁଁ ଜାଣେ, ତା ଭିତରେ ଅହଙ୍କାର ପୁରା ଗାଢ଼ ହେଇକିରି ରହିଥାଏ। ଯେତେବେଳେ ଭିତରଟା ବୋଝେ ହେଇଛି, ବାହାରୁ କ'ଣ ପଶିବ? ଭିତରେ ପଶିବ? ସେଇପାଇଁ ଭଗବାନ କହନ୍ତି ପୁରା ଖାଲି ହେଇକିରି ଏଠିକି ଆସ। ଯଦି ବି ଜାଣିଛ, କୁହ ମୁଁ ଜାଣିନାହିଁ, ତାହେଲେ ତୁମକୁ ଭକ୍ତି ମିଳିବ। ଆଉ କ'ଣ ଭଗବାନ କହିଲେ ନା ଭକ୍ତିରେ କଳଙ୍କ ନାହିଁ। କଳଙ୍କ ଅଛି? ଜଗତରେ ଯେଉଁ କାମ କରନ୍ତୁ ଆପଣ, ସାରା ଜୀବନ କାମ କରି କରି ମରିଯାଆନ୍ତୁ, ଆପଣଙ୍କର କିଛି ସପକ୍ଷବାଦୀ ରହିବେ, କିଛି ବିପକ୍ଷବାଦୀ ରହିବେ। ଜମାରୁ କହିବେନି ମଉସା ପୁରା ଭଲ ଲୋକ, ଭଲ ଯେ ଟିକିଏ ରହୁଛି ତାଙ୍କର, ପଦେ କହିବେ ସେ। କିନ୍ତୁ ଭକ୍ତିରେ କେବଳ ହିଁ ଭଲ, ମନ୍ଦ ନାହିଁ। ମନ୍ଦ ଅଛି ନା? ଭକ୍ତି ଏଭଳି ଏକ, ସବୁ ମନ୍ଦକୁ ଭଲରେ ପରିଣତ କରିଦେବାର ଶକ୍ତି ଭକ୍ତି ଭିତରେ ନିହିତ ଅଛି। ସେଇପାଇଁ ଭଗବାନ କହୁଛନ୍ତି ଥରେ ଆରମ୍ଭ ହେଇଗଲେ ଆର ଶେଷ ହୁଏ ନାହିଁ। ଶେଷ ହୁଏ ନାହିଁ। ଅଛି କଥା, ଶେଷ ହୁଏ ନାହିଁ। କିପରି ନା ଦୁଇ ଜଣ ବାବାଜୀ ବସି ଭଗବାନଙ୍କୁ ଡାକୁଥିଲେ ଗୋଟେ ଜାଗାରେ। ଡାକିଲା ବେଳେ ଜଣେ ବାବାଜୀ ଭଗବାନଙ୍କର ପରମ ଭକ୍ତ ଥିଲା, ଭଗବାନଙ୍କୁ ଅତି ନିଜର ଭାବୁଥିଲା, ଭଗବାନଙ୍କୁ ଗାଳି ଦେଉଥିଲା ଡେଲି, ଅତି ସ୍ନେହରେ ପ୍ରେମରେ ନାଚି ଭଗବାନଙ୍କୁ ଗାଳି ଦେଇ ଶୋଧି ନାଚ କରୁଥିଲା। ଆଉ ଜଣେ ବହୁତ ଭଲ ଭାବରେ ବସି ଜପ କରୁଥିଲା। ନାରଦ ମହାରାଜ ସେଇ ବାଟ ଦେଇକିରି ଯାଉଛନ୍ତି। ଦୁଇ ଜଣ ଯାକ ଦେଖିଲେ ଏମିତି ନାରଦ ଯାଉଛନ୍ତି, ପ୍ରଣାମ କଲେ, କହିଲେ ପ୍ରଭୁ ଟିକେ ଭଗବାନଙ୍କୁ ପଚାରିବ ଆମକୁ କେଉଁ ଦିନ ସେ ଦେଖା ଦେବେ। ଜଣେ ପ୍ରଣାମ କରି ପଚାରିଲା, ଯେଉଁ ବ୍ୟକ୍ତିଟି ପୁରା ମନ୍ତ୍ର ଯନ୍ତ୍ର କରିକିରି ଭଲ ଭାବରେ ବସିଥିଲା ଚିତା ଚୈତନ୍ୟ ହେଇ, ଆଉ ଯେଉଁ ଭକ୍ତଟି ଅବାଗିଆ ଦେଖାଉଥିଲା ସିଏ କହିଲା ଯେ ବଦମାସକୁ ପଚାରିବ କେଉଁଦିନ ତା ସହିତ ମୋର ଭେଟ ହବ। ଦୁଇ ଜଣଙ୍କର କଥା ଶୁଣି ନାରଦଙ୍କ ମନ ଘାବରେଇଗଲା। କହିଲା ଜଣେ ଏତେ ପ୍ରଣାମ କରି ହଜାର ହଜାର ଥର ନମସ୍କାର କରି ପଚାରୁଛି ଭଗବାନ କେବେ ଦେଖା ହେବେ, ଆଉ ଜଣେ ସୋଧି 14 ପୁରୁଷ ଉଦ୍ଧାର କରି କହୁଛି ଏ ବାବାଜୀ ଟିକେ ପଚାରିବି ଟିକେ କେବେ ସେ ମୋର ଦେଖା ହେବ। ଦୁଇ ଜଣଙ୍କ କଥା ନେଇ ନାରଦ ଭଗବାନଙ୍କୁ ବୈକୁଣ୍ଠକୁ ଗଲେ, ଯାଇ ପହଞ୍ଚିଗଲେ। କହିଲେ ଭଗବାନ ମୋର ଦୁଇଟା କଥା ମୋତେ ଲୋକ ପଚାରିଛନ୍ତି। ମଉସା କହିଲେ ନା ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। ସେଇଟା ନାରଦ କହିଲେ ଭଗବାନ ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। କ'ଣ ନା ଏଇଭଳିଆ କଥା ମୁଁ ଜାଣିଛି ପଚାରିବ ତୁମେ। ଭଗବାନ କ'ଣ କରୁଛନ୍ତି ନା ନିଜ ହାତରେ ଇଟା ସିମେଣ୍ଟ ବାଲି ନେଇ ନିଜେ ଗୋଟେ ଘର ବନଉଛନ୍ତି। କହିଲେ ପ୍ରଭୁ ଇଏ କି ଦଶା ଆପଣଙ୍କର, ଆପଣଙ୍କ କଥା କ'ଣ ଆଉ କେହି ମାନୁନାହାନ୍ତି? କହିଲେ ମାନନ୍ତି ଯେ, ଇଏ ଅନ୍ୟ ପାଇଁ ସିନା ମୁଁ ଅନ୍ୟକୁ ଆଦେଶ ଦେବି, ମୋ ଭକ୍ତ ଆସିବ ତ, ତେଣୁ ତା ପାଇଁ ମୁଁ ନିଜେ ସବୁ ପ୍ରସ୍ତୁତି କରୁଛି। କାହିଁକି ନା ଭକ୍ତର ପୂଜା ଘର ଦରକାର, ମାଳା ଗଡ଼େଇବା ଦରକାର, ବାଜା ବଜେଇବା ଦରକାର, ହାରମୋନି ରହିବା ଦରକାର, ମାଇକ୍ ଦରକାର। ଭଗବାନ ଜାଣିଛି ନା ତା ଭକ୍ତ କେମିତି କରୁଥିଲା ସବୁ ଏଠି, ସେଇପାଇଁ ଭଗବାନ ନିଜେ ନିଜେ ସବୁ ବନଉଛନ୍ତି ଭକ୍ତ ପାଇଁ ନିଜ ହାତରେ। ନାରଦ କହିଲା, ପ୍ରଭୁ କ'ଣ ମୋ ଠାରୁ ବଡ଼ ଭକ୍ତ? ଭଗବାନ କହିଲା, ତୁ କିଛି ନୁହଁ, ତୁ କିଛି ନୁହଁ, ମର୍ତ୍ତ୍ୟ ଭୁବନରେ ଏଇଭଳିଆ ଏଇଭଳିଆ ଭକ୍ତ ଅଛନ୍ତି, ତୁ ତାଙ୍କ ଚାରଣା ପଇସାକୁ ଯୋଗ୍ୟ ନୁହଁ। ନାରଦ ମୁଣ୍ଡ ଖରାପ କଲା, ଆଜି ପର୍ଯ୍ୟନ୍ତ ମୋତେ କହନ୍ତି ଭକ୍ତିର ଆଚାର୍ଯ୍ୟ, ମୁଁ ଭଗବାନଙ୍କ ଛଡ଼ା ଆଉ କିଛି ଜାଣେ ନାହିଁ, ମୋ ଠାରୁ ବି ଏତେ ଏତେ ବଡ଼ ମର୍ତ୍ତ୍ୟପୁରରେ ଅଛନ୍ତି। କହିଲା, ଆରେ ତୁମ ଆଖି ଆଗରେ ବସି ଯଦି ତମେ ଏମାନଙ୍କୁ ଚିହ୍ନି ପାରୁ ନା, କାରଣ ତମ ଚକ୍ଷୁରେ କଳା ଚଷମା ଲଗା ହେଇଛି, ତମେ ସମସ୍ତଙ୍କୁ ଚୋର ଖଣ୍ଟ ଡକାୟତ ଭାବୁଛ, କିନ୍ତୁ ତୁମ ଆଖି ଆଗରେ ଏମିତିଆ ଭକ୍ତ ଅଛନ୍ତି ଯେଉଁମାନେ ଭଗବତ ପ୍ରାଣ, ଭଗବାନଙ୍କୁ ଛାଡ଼ିଦେଲେ ତାଙ୍କ ଜୀବନର କିଛି ନାହିଁ। ସେମାନେ ଖାଆନ୍ତି, ଗୀତାରେ ଭଗବାନ କହୁଛନ୍ତି ସେମାନେ ସାଧାରଣ ମଣିଷ ଭଳିଆ ଖାଆନ୍ତି, ପିଅନ୍ତି, ବୁଲନ୍ତି, ପୁଅ ଝିଅ ଅଛି, ସବୁ ଅଛି, କିନ୍ତୁ କାହା ଦେହରେ ସେମାନେ ନାହାନ୍ତି। ଅଛନ୍ତି କେଉଁଠି ନା ମୋ ଭିତରେ ଅଛନ୍ତି, ମୁଁ ତାଙ୍କ ଭିତରେ ଅଛି। ତମେ ଭକ୍ତକୁ କିଛି ଜାଣିପାରିବ ନାହିଁ। ଭକ୍ତକୁ କେବଳ ତମେ ଭକ୍ତ ହେଲେ ଭକ୍ତକୁ ଜାଣିପାରିବ, ତମେ ଭକ୍ତ ହେଇନ ତମେ କାହାକୁ ଭକ୍ତ ବୋଲି ଜାଣିପାରିବନି। ବୋଲାନ୍ତ ଏକବାର ହରି ବୋଲ। ତାହେଲେ ନାରଦ କହିଲେ, ମୋର ବୋଧେ କିଛି କମି ରହିଯାଇଛି ନା? ହଁ, ନିହାତି ତୋର ବହୁତ କମି ରହିଯାଇଛି ଚିହ୍ନିବା ପାଇଁ। କହିଲା, ଆଉ ପ୍ରଭୁ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ ଗଲାବେଳେ ପଚାରିବେ। ପଚାରିଲେ ଗଲାବେଳକୁ ଭଗବାନ କହିଲେ କହିବୁ ଯିଏ ସେ ଗୋଟିଏ ସମସ୍ତିଙ୍କ ପ୍ରଶ୍ନର ଗୋଟିଏ ଉତ୍ତର, ଦୁଇ ଜଣଙ୍କୁ କହିବୁ ଭଗବାନ ଗୋଟେ ଛୁଞ୍ଚି ଭିତରେ ହାତୀ ପୁରଉଛନ୍ତି, ଛୁଞ୍ଚିର ଫୋଡ଼ ଭିତରେ ହାତୀକି ପୁରଉଛନ୍ତି। ଯେଉଁଦିନ ଛୁଞ୍ଚି ଫୋଡ଼ରୁ ହାତୀ ଏପଟରେ ବସି ସେପଟରେ ବାହାରି ଯିବ, ସେଦିନ ତମେ ମୁକ୍ତି ହେବ। ଏ କଥା ନାରଦ ଶୁଣି ମୁଣ୍ଡ ଖରାପ କଲା, ତମ ଭକ୍ତ ବି ଅଦ୍ଭୁତ, ତମେ ବି ଅଦ୍ଭୁତ, ତମର ମହିମା ସାଧାରଣ କେହି ଜାଣିପାରିବେନି। ଆରେ ଚଣ୍ଡାଳ କେବେ ଭଗବାନଙ୍କ ମହିମା ଜାଣିବ? ଯଜ୍ଞର ଅନ୍ନର ମହତ୍ଵ କ'ଣ କୁକୁର ଆଉ କୁଆ ଜାଣିବେ କି ନା? ଯଜ୍ଞ ଅନ୍ନର ମହତ୍ଵ କେବଳ ଭକ୍ତ ହିଁ ଜାଣିବ। ଆପଣ ଦେଖନ୍ତୁ, କୁକୁରକୁ ନେଇକିରି ପୁରା ଆଣ୍ଠିଏ ପାଣି ଶୋଷ କରୁଛି, ତାକୁ ଗୋଟେ ନାଳକୁ ନେଇକି ନେଇଯିବେ, କହିବେ ପିଇ, ସେ ଜମାରୁ ମୁହଁ ବୁଡ଼େଇ ପିଇବନି, ସେଇ ଜିଭରେ ଟିକେ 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 ପିଉଥିବ, କାରଣ ସେ କୁକୁର। ଆପଣ ଆନନ୍ଦମୟ ଭଗବାନଙ୍କ ପାଖରେ ଜଗତ କେତେ ଆନନ୍ଦମୟ, ଭଗବାନଙ୍କ କଥା କେତେ ଆନନ୍ଦ, ଭଗବାନ କେତେ ଆନନ୍ଦ, ଭଗବାନଙ୍କ ଭାବ କେତେ ଆନନ୍ଦ। ଆପଣ ଚଣ୍ଡାଳ ମଣିଷକୁ ଆଣି ଏଠି ବସାନ୍ତୁ, ସିଏ କୁକୁର ଭଳିଆ ଖାଲି ଟିକିଏ ଟିକେ ମାରିବ, ପିଇବ ନାହିଁ, କାରଣ ତାକୁ ଜଳର ମହତ୍ଵ ଜଣା ହିଁ ନାହିଁ। ତେଣୁ ଯିଏ ରସିକ, ଯିଏ ଭାବୁକ, ତାକୁ ଭଗବାନଙ୍କ କଥା ବହୁତ ଆନନ୍ଦ ଲାଗେ, ବହୁତ ଭଲ ଲାଗେ, ଆନନ୍ଦ ଲାଗେ, ସେ ଭଗବାନଙ୍କ ଭାବକୁ ଗ୍ରହଣ କରେ। ହଁ, ବେଙ୍ଗ ଆଉ ଭଅଁର କଥାବାର୍ତ୍ତା ହେଲେ ଦିନେ ଭଅଁର ପଚାରିଲା, ଆଲୋ ବେଙ୍ଗ, ପଦ୍ମ ଫୁଲ କେମିତିଆ ଜିନିଷ କହିଲୁ? କହିଲା, ପଦ୍ମ ଫୁଲ ଗୋଟା ଏଡ଼େ ବଡ଼ ଡାଲା ଭଳିଆ। କହିଲା, ଆଉ କ'ଣ? କହିଲା, ଆଉ କିଛି ନାହିଁ, ତା ଭିତରେ ପତ୍ର ଏଡ଼େ ଏଡ଼େ ବଡ଼, କ'ଣ ସେଇ ଦିଏ। କହିଲା, କି କଥା, ଡେଲି ତାର ମୁଁ ଆଉ ମୁଁ କିଛି ଜାଣିନି। କହିଲା, ଡେଲି ତା ପାଖରେ ରହୁଛୁ, ପାଣି ଭିତରୁ ସେ ଜନ୍ମ, ତୁ ବି ପାଣିରେ ଜନ୍ମ, ତୁ ପଦ୍ମ ଫୁଲ କିଛି ଜାଣିପାରୁନୁ। କହିଲା, ମୋର କ'ଣ ସେ କଥାରେ ଅଛି ମ, ପୋକ ଜୋକ ଦୁଇଟା ଖାଇଦେଲେ ମୋର ଗଲା, ପଦ୍ମ ପଦ୍ମ ସେଗୁଡ଼ା। ଭଅଁର କହିଲା, ଲୋ ମୂର୍ଖିଆଣି, ପଦ୍ମ କ'ଣ ବୋଲି ଜାଣିବାର ସେନ୍ସ ତତେ ଭଗବାନ ଦେଇନାହାନ୍ତି, ତୋର ମଧ୍ୟ ସେ ଜ୍ଞାନ ନାହିଁ, ପଦ୍ମ କ'ଣ ତା ବାସନାକୁ ତୁ ଶୁଙ୍ଘୁଛୁ? କହିଲା, ମୋ ବାସନା କିଛି ମୋତେ ଜଣାଯାଏନି, ମୋତେ ସବୁ ଆଇଁଷିଆ ଆଇଁଷିଆ ଗନ୍ଧାଏ। ଆଉ ତୋ ମନ ଯାହା ତତେ ଭଗବାନ ସେଇଭଳିଆ ଦେଇଛନ୍ତି, ଭଗବାନଙ୍କ କଥା ତତେ କେଉଁଠୁ ଆନନ୍ଦ ଲାଗିବ? କହିଲା, ପଦ୍ମ ବିଷୟରେ କିଛି ଜାଣିନା? କହିଲା, ନାଇଁ, I don't know, ମୁଁ କିଛି ଜାଣିନି। ଭଅଁର କହିଲା, ଶୁଣୁ, ମୁଁ ଜାଣିଛି। କହିଲା, ତେବେ ତ ପଦ୍ମ ପାଖରେ ରହୁନ, ତେବେ କେମିତି ଜାଣିଲ? କହିଲା, ଜାଣିଲି କେମିତି, ଭଗବାନ ଯେମିତି କୋଉ ଦୂରରେ ଅଛନ୍ତି କିଛି ଜଣା ନାହିଁ, ଭକ୍ତ କିନ୍ତୁ କହୁଛି ମୋ ପାଖରେ ଅଛନ୍ତି, ମୋ ଭିତରେ ଅଛନ୍ତି, ମୋ ଚାରିପଟରେ ବେଢ଼ିକିରି ରହିଛନ୍ତି, ମୋତେ ଖାଇବା ପାଇଁ ଦାନା ଦିଅନ୍ତି, ବଞ୍ଚିବା ପାଇଁ ରାହା ଦିଅନ୍ତି, ମୋତେ ଜୀବନ ଦେଇଛନ୍ତି ମୋ ପ୍ରଭୁ, ମୋ ଭିତରେ ଅଛନ୍ତି, ମୋ ବାହାରେ ବି ସେ ଅଛନ୍ତି। କୋଉଠି ଅଛନ୍ତି ଜଣା ନାହିଁ, ଦୂରଗତ ସମ୍ପର୍କ ଦେଖନ୍ତୁ।
କିନ୍ତୁ ସମ୍ପର୍କ ନିବିଡ଼ ଅତି, ପୁରା ନିବିଡ଼ ସମ୍ପର୍କ ଭକ୍ତ ଆଉ ଭଗବାନଙ୍କର। କେଉଁଠି ଅଛନ୍ତି ଜଣା ନାହିଁ। ତେଣୁ ମୁଁ ଦୂରରେ ଥାଏ ସତ, କିନ୍ତୁ ଯେତେବେଳେ ମୁଁ ପଦ୍ମ ପାଖକୁ ଆସେ, ପଦ୍ମର ସୁଗନ୍ଧ ମୋତେ ଆକୃଷ୍ଟ କରିକିରି ନେଇଯାଏ ତା ପାଖ। ତୁ ଜାଣିଛୁ ବେଙ୍ଗୁଲି, ପଦ୍ମ ଠାରୁ ସୁଗନ୍ଧିତ ପୁଷ୍ପ ଏ ଜଗତରେ ଆଉ ନାହିଁ, ପଦ୍ମ ଭଳି ପବିତ୍ରତା ଆଉ ଏ ଜଗତରେ ନାହିଁ। ଦେଖେ, ପଙ୍କ ଭିତରେ ତୁ ବି ଜନ୍ମ ହେଇଛୁ, ସିଏ ବି ଜନ୍ମ ହେଇଛି। ଦେଖେ, ଦେବତା କାର୍ଯ୍ୟରେ ଲାଗୁଛି, ତୁ ଏଇଠି ପୋକ ଖାଇ ମରୁଛୁ, ହଁ, ସାପ ମୁହଁରେ ଯାଉଛୁ। ତୋ କର୍ମ ଅନୁସାରେ ଫଳ ତତେ ମିଳୁଛି। ତେଣୁ ମନେ ରଖେ ବେଙ୍ଗୁଲି, ପଦ୍ମ ସଦା ପବିତ୍ର, ପଦ୍ମ ସଦା ଆନନ୍ଦମୟ, ପଦ୍ମ ସବୁବେଳେ ଆନନ୍ଦମୟଙ୍କ କାର୍ଯ୍ୟରେ ହିଁ ଲାଗିବ। ଭଗବାନ କହିଲେ, ହେ ନାରଦ, ଯାହାର ମନ ଈଶ୍ୱର ସମର୍ପିତ, ବୁଦ୍ଧି ଯାହାର ଭଗବାନଙ୍କ ସମର୍ପିତ, ସେ ବ୍ୟକ୍ତି ସଦା ପବିତ୍ର ଅଟନ୍ତି। ତାଙ୍କ ଦ୍ୱାରା କେବେ ଭୁଲ କାମ ହେଇପାରିବ ନାହିଁ। ଭଗବାନ ତାଙ୍କୁ ଭୁଲ କାମ କରିବା ପୂର୍ବରୁ ଟାଣି ନେଇ ପଳେଇ ଆସିଥିବେ, ମୃତ୍ୟୁର ପାଖରୁ ମଧ୍ୟ ଛଡ଼େଇ ଆଣିବେ ଭଗବାନ ଭକ୍ତ। ଭଗବାନ ଏକଥା କହିଦେଇକିରି ମୌନ ରହିଲେ। କହିଲେ, ଗୋଟିଏ ଉତ୍ତର ଦେବୁ, କହିବୁ ଭଗବାନ ଛୁଞ୍ଚି ଭିତରେ ହାତୀ ପୁରେଇବାରେ ବ୍ୟସ୍ତ ଅଛନ୍ତି, ହାତୀ ଛୁଞ୍ଚି ଭିତରୁ ଏପଟରୁ ସେପଟକୁ ବାହାରିଗଲା ପରେ ତମକୁ ଦେଖାଦେବେ। ପ୍ରଥମେ ଚିତା ଚୈତନ୍ୟ ମାରି ଜ୍ଞାନ ଦଉଥିବା ବଡ଼ ଭକ୍ତଟିଏ ପୁରା ବସି ନାମ ଜପ କରୁଛି। ଆଜ୍ଞା ଦେଖା ହେଇଗଲେ ଭଗବାନ। ନାରଦ କହିଲେ, ନାରଦକୁ ଦେଖି ପୁଣି ଯାଇକିରି ଆଣ୍ଠେଇକିରି ପ୍ରଣାମ କଲା। ପ୍ରଣାମ କରି ସାରି ପଚାରିଲା, କହିଲା, ଗୁରୁଜୀ, ଭଗବାନ କ'ଣ କହିଲେ? କହିଲେ, ଭଗବାନ କହିଲେ ଗୋଟେ ଛୁଞ୍ଚି ଫୋଡ଼ ଭିତରେ ହାତୀକି ପୁରଉଛନ୍ତି, ପୁରେଇ ସାରିବା ପରେ ଏପଟେ ସେପଟେ ବାହାରିଗଲା ପରେ ତମକୁ ଦେଖାଦେବେ। କହିଲା, ଇଏ କାମ ଭଗବାନ କରିପାରିବେ ନାହିଁ। ଦେଖନ୍ତୁ ଅବିଶ୍ୱାସ, ଏପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ତିଳେ ମାତ୍ର ବିଶ୍ୱାସ ନାହିଁ, ଇଆଡ଼େ ବାବାଜୀ ହେଇଯାଇଛି। ଭଗବାନ କହୁଛନ୍ତି, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ପ୍ରଥମେ ଈଶ୍ୱରକୁ ବିଶ୍ୱାସ କର, ଦ୍ୱିତୀୟରେ ନିଜ ଉପରେ ବିଶ୍ୱାସ ରଖ। ସବୁଠାରୁ ବଡ଼ କଥା ହେଲା ଭଗବାନଙ୍କୁ ବିଶ୍ୱାସ କରିବା ଏବଂ ନିଜକୁ ମଧ୍ୟ ବିଶ୍ୱାସ କରିବା। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ନିଜ ଉପରେ ବିଶ୍ୱାସ ନାହିଁ, ଜଗତରେ ତମେ ବଞ୍ଚିପାରିବ ନାହିଁ। କାମ ଯେତେ କଠିନ ହେଇଥାଉ, ପରିସ୍ଥିତି ଯେତେ ଜଟିଳ ହେଇଥାଉ, ସମୟ ଯେତେ ଭୟାବହ ହେଇଥାଉ, ଭଗବାନ କହୁଛନ୍ତି ମୋ ଉପରୁ ବିଶ୍ୱାସ ତୁଟାଅନି କି ନିଜ ଉପରୁ ବିଶ୍ୱାସ ତୁଟାଅ ନାହିଁ। ତମେ ଅନ୍ୟ ଲୋକ ଉପରେ ବିଶ୍ୱାସ ରଖ, କିନ୍ତୁ ଅନ୍ୟ ଲୋକ ଠିକ୍ ଟାଇମ୍ରେ ତୁମକୁ ଧୋକା ଦେଇ ଦିଅନ୍ତି, କିନ୍ତୁ ଥରେ ମୋ ଉପରେ ବିଶ୍ୱାସ କରି ରଖ, ଦେଖିବ ତମ କାର୍ଯ୍ୟକୁ ସରଳ କରିଦେବି, ତମ ଜୀବନକୁ ମଧୁମୟ କରିଦେବି। ଯେଉଁ କାମ କରିବା ପାଇଁ କତା କୁରାଢ଼ୀର ଆବଶ୍ୟକତା ଅଛି, ମୁଁ ତାକୁ ସରୁ ଖିଅରେ ଛିଣ୍ଡେଇ ଦେବି। ଯେଉଁ ଜୀବନକୁ ନେଇ ମଣିଷ କେତେ କେତେ ବଡ଼ ବଡ଼ ଘଟଣା ଘଟୁଛି, ତୁମ ଜୀବନକୁ ଶାନ୍ତ ସରଳ କରିଦେବି, ମଧୁମୟ କରିଦେବି। ବିରାଟ ବିପତ୍ତି ମଧ୍ୟ ତମକୁ ତ୍ରାସ କରିପାରିବ ନାହିଁ। ଭଗବାନଙ୍କର କଥା ଇଏ। ଆସିଲେ ନାରଦ, କହିଲେ ଭଗବାନ ହାତୀ ସେ ଛୁଞ୍ଚି ଫୋଡ଼ ଭିତରେ ହାତୀ ପୁରଉଛନ୍ତି। କହିଲା, ଇଏ ନୁହଁ, ଛୁଞ୍ଚି ଫୋଡ଼ ଭିତରେ ହାତୀ ପଶିବ ନା ମୋତେ ଭଗବାନ ଦେଖାଦେବେ, ଇଏ କାମ ନୁହଁ। ବେକାରେ ଘରେ ସୀମା ବୋଉକୁ ଛାଡ଼ିକିରି ଆଇଲି, ରୋଷେଇ କରିଦେଉଥିଲା, ଗୋଡ଼ ମୋଡ଼ି ଦେଉଥିଲା, ମୋ ପୁଅ ରୋଜଗାର କରି ଆଣୁଥିଲା, ମାଛ ତରକାରୀ ହେଉଥିଲା, ଖାଉଥିଲି, ବେକାରେ ମାଳି କଣ୍ଠି ଧଇଲି, ଏତେ ଯାତ୍ରା ଏତେ ଦିନ ଆସି ବେକାରେ ମଶା ଡାଁସ ଖାଇଲେ, ବେକାରେ ଭାଗବତ ଶୁଣିଲି, କିଛି କାମ ନାହିଁ, ପୁଣି ଯାଉଛି ସେଇ ସୀମା ବୋଉ ନିକଟକୁ। ସିଧା ବାଡ଼ିକି ଧରି, ବେଗ ଧରି, ମାଳି ଫାଳି ଛିଣ୍ଡେଇ ଛାଣ୍ଡେଇ ଫୋପାଡ଼ି, ଗାମୁଛା ଗୋଟେ ପିନ୍ଧି ସିଧା ଘରକୁ ଦୌଡ଼ିଲା। 1 2 3। ନାରଦ ଅନଉଛନ୍ତି, କହିଲେ ଏତେ ତତ୍ତ୍ୱଜ୍ଞାନ, ଏତେ ତପସ୍ୟା, ନାମ ଜପ, ଏମିତିଆ ଚନ୍ଦନ ମରା, କିନ୍ତୁ ଦେଖିଲା ବେଳକୁ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ସେଇପାଇଁ ଭଗବାନ କହୁଛନ୍ତି ପ୍ରଥମେ ବିଶ୍ୱାସ ରଖ। କହିଲେ ଆଗେ ମୋ ଉପରେ ରଖ, ତୁମ ଉପରେ ରଖ। ଆରେ ଯିଏ ସର୍ବମୟ କର୍ତ୍ତା, ଯିଏ ଜଗତର ସ୍ତୁତି ସ୍ଥିତି ପ୍ରଳୟ କରେ, ସେ ଗୋଟେ ଫୋଡ଼ ଭିତରେ ହାତୀ ପୁରେଇ ପାରିବନି? ଆରେ ଇଏ ବିଶ୍ୱାସ ତ ନାହିଁ, ତମେ ଭଗବାନଙ୍କୁ କେମିତି ଭଜନ କରିବ? ଭଗବାନ ତୁମକୁ କେମିତି ସୁରକ୍ଷା ଦେବେ? କହିଲେ ଯାହାର ଆଜ୍ଞାରେ ପର୍ବତ ଗୋବିନ୍ଦ ଜଳେ ଭାସଇ ସୋଲ ମତ ଗୋବିନ୍ଦ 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 ଗୋବିନ୍ଦ। ତୋ କୃପା ହେଲେ।
ହରି ଗୋବିନ୍ଦ ପଙ୍ଗୁ ଯେ ସରେ ଲଙ୍ଗେ ଗିରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆଉ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି, ଆଉ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ବୋଲ ଏକବାର। ପଢ଼ିଲେ ଆମେ ଭାଗବତରେ ପଙ୍ଗୁ ମୁକମ କରୋତି ବାଚାଳ, ଭଗବାନ ଘୁଙ୍ଗାକୁ କଥା କହିଦେବେ। ଆପଣ ବୁଝନ୍ତି ବୋଧେ ସତରେ ଘୁଙ୍ଗା କଥା କହିକିରି ବେଦ ଗାଇବ ନା? କୋଉ ଘୁଙ୍ଗାକୁ ଭଗବାନ କଥା କହିନାହାନ୍ତି। ତାହେଲେ ଭଗବାନ କେମିତି ଲେଖିଲେ ଯେ ଘୁଙ୍ଗାକୁ କଥା କହିଦେବେ? ନା ତୁମେ କଥା କହିକିରି ଯାହା କରିପାରିଲ, ଗୁଙ୍ଗା କଥା ନ କହି ତମଠାରୁ 10 ଗୁଣ କାମ କରିଦବ। ଦେଖନ୍ତୁ ଆପଣ, ହେଲେନ କିଲର ଜଣେ ଥିଲେ, ପୁରା ଅନ୍ଧ ମୂକ ବଧିର। ଲିପି ବାହାରି କରିକିରି ଅନ୍ଧମାନଙ୍କ ପାଠ ପଢ଼ା ପାଇଁ ଲିପି ବାହାରି କଲେ, ଭାଷା ବାହାରି କଲେ, ବିଦ୍ୟା ବାହାରି କଲେ। କାନକୁ ଶୁଭୁନି, ଆଖିକି ଦେଖାଯାଉନି କି ପାଟିରେ କଥା କହିପାରୁନାହାନ୍ତି, କିନ୍ତୁ ପାଠ ପଢ଼ଉଛନ୍ତି। ତା ଅର୍ଥ ନା ଦୁନିଆରେ ପାଟି କରି କରି ମରିଯାଉଛନ୍ତି ଲୋକ, ତାଙ୍କ କଥା କେହି ଶୁଣୁ। ସାଧୁ ଖାଲି ଏମିତି ଟିକେ ଠାରି ଦେଉଛନ୍ତି, ଲକ୍ଷେ ଲକ୍ଷେ ଲୋକ ତା ଦେହରେ କାମ କରୁଛନ୍ତି। ଆପଣ ସକାଳୁ ଉଠି ଆରେ ମା ଲୋ ଏମିତି କରେ, ବାପ ଲୋ ଏମିତି କରେ, ଏମିତି କଲାନି, ସେ ସେମିତି କଲାନି, ସେ ସେମିତି କଲାନି, କେହି କେହି ଶୁଣୁନାହାନ୍ତି, 5 ପଇସା ଶୁଣୁଛନ୍ତି। ତା ଅର୍ଥ ମୂକଂ କରୋତି ବାଚାଳମ୍, ଖାଲି ଇଙ୍ଗିତରେ କାମ, ଇଙ୍ଗିତରେ କାମ, ଇଙ୍ଗିତରେ କାମ। ସାଧୁ ଖାଲି ଇଙ୍ଗିତ କରିଦେବେ, ଶିଷ୍ୟ ଭକ୍ତମାନେ ପ୍ରାଣ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆପଣ ପାଟି କରି କରି ଗୋଟାଏ ଗିଲାସକୁ ସେଇଠି ନେଇ ଲୋକଙ୍କ ଦ୍ୱାରା ଥୋଇ ପାରୁନାହାନ୍ତି। ତାହେଲେ କ'ଣ ଏଠି ହେଲା ନା ମୂକମ କରୋତି ବାଚାଳମ୍। ଆପଣ ବାଜେ ଗପ ଗପି ଗପି ଆ ନାଁରେ ତା ନାଁରେ ତା ନାଁରେ, ଆକୁ କହି ତାକୁ କହି, ତାକୁ ତୋଷାମତ କରି, ଆକୁ ମାଲିସ କରି, ଦୁନିଆରେ ଗୋଟିଏ ଲୋକ ଆପଣଙ୍କ ପାଖକୁ ଆସୁନି। ସାଧୁ ଗାଳି ଦଉଛନ୍ତି, ଶୋଧୁଛନ୍ତି, ତାଙ୍କ ପାଦ ପଦ୍ମରେ ଯାଇକିରି ପଢ଼ୁଛନ୍ତି। ସବୁଠାରୁ ଆହୁରି ବଡ଼ ହେଲା ଇଏ ମୂକ ଭଗବାନଙ୍କୁ ଦେଖନ୍ତୁ, ସିଏ ଆପଣଙ୍କୁ ହାଇ ହାଇ ଭାଇ ଭାଇ କହୁଛନ୍ତି, ଆସିଲ ମଉସା କି ଦାଦା ଅପା ଭାଇ କହୁଛନ୍ତି, କିନ୍ତୁ ତୁମେ ତାଙ୍କ ପାଖକୁ ଆସୁଛ। ତମେ ଭାବୁଛ ସେ କଥା କହୁନି, ପାଟି ସିନା ଖୋଲିନି, କିନ୍ତୁ ଭିତରୁ ଭିତରୁ କିଛି କହୁଛି। ନହେଲେ କାହିଁକି ଆମେ ଏଠି ଶୀତରେ ବସିଥାନ୍ତେ? ଭଗବାନ କହିଲେ ମୂକମ କରୋତି ବାଚାଳମ, ହଜାରେ ଗପିକିରି ଯୋଉ କାମ କରି ନ ପାରିବ, ବିନା ଚୁପ୍ତାରେ ବସିଯାଅ, ତମ କାମ ହେଇଯିବ। ଇଏ ହେଉଛି ଭାଗବତ ତତ୍ତ୍ୱକୁ ବୁଝିବା। କହିଲେ ପଙ୍ଗୁମ ଲଙ୍ଘୟତେ ଗିରି। ଏତେ ବଡ଼ ଅନୁଷ୍ଠାନ ହେଲା କାର୍ତ୍ତିକ ମାସରେ, ଗୋଟେ ଗୋଟେ ସାଇ ସାଇ ଗାଁ ଗାଁ 5ଟା ସାଇ 15ଟା ଲୋକ 100ଟା ଦାତା ଲାଗିକିରି କରିପାରିଲେନି। ଅନୁଷ୍ଠାନ କେମିତି ହେଲା? ପଙ୍ଗୁମ ଲଙ୍ଘୟତେ ଗିରି। କେଇଟା ଭାଇ କେଇଟା ମା, ଯେଉଁମାନେ କୋଟିପତି ବି ନୁହନ୍ତି, ସେମାନଙ୍କୁ ଧରି ଏତେ ବଡ଼ କାମ ହେଇଗଲା। ତାର ଅର୍ଥ ହାତ ଗୋଡ଼ ଥାଇ ଶକ୍ତି ଥାଇ ଅଭକ୍ତ ଯେଉଁ କାମ କରିପାରିବ ନାହିଁ, ହାତ ଗୋଡ଼ ନଥାଇ ଶକ୍ତି ନଥାଇ ଭକ୍ତ ସେ କାମକୁ ଅକ୍ଲେଶରେ କରିଦବ। ତାକୁ ପାହାଡ଼ ଚଢ଼ିବା ପାଇଁ ପଡ଼ିବନି, ପାହାଡ଼ ତା ପାଇଁ ଛୋଟ ହେଇଯିବ। ଗୋଡ଼ ନାହିଁ ନା, ପାହାଡ଼ ଚଢ଼ିବ, ପାହାଡ଼ ତା ପାଇଁ ଛୋଟ ହେଇଯିବ। ଆଦରୁ କ'ଣ ଆମେ ଜାଣିଲେ ନା ପରିସ୍ଥିତି ଅଭକ୍ତ ପାଇଁ ଜଟିଳ ହେଇଯାଏ। ଦେଖନ୍ତୁ, ଆତ୍ମହତ୍ୟା ପର୍ଯ୍ୟନ୍ତ ପଳେଇଯାଏ ଅଭକ୍ତ, କିନ୍ତୁ ଭକ୍ତ ସ୍ଥିର ରହିଥାଏ, ବିଶ୍ୱାସ ଥାଏ ଭଗବାନଙ୍କ ଉପରେ, ନିଶ୍ଚିତ ପ୍ରଭୁ ମୋର ଏତେ ବଡ଼ ସମସ୍ୟାକୁ ସମାଧାନ କରିଦେବେ। ଆସୁଥିବ ଯେଉଁଭଳିଆ ସମସ୍ୟା ଭକ୍ତ ପାଖକୁ, ଲୋକ ଭାବିବେ ଇଏ ଆଉ ବଞ୍ଚିବନି ଏତେ ଦୁଃଖରୁ, କିନ୍ତୁ ଭଗବାନ ଏମିତି କରିଦେଇଥିବେ ଯେ ଯେମିତି ହାତୀ ପାଡ଼ିବ ବୋଲିକିରି ଲୋକ ଠିଆ ହେଇଛନ୍ତି, ହାତୀ କେତେବେଳେ ପାଡ଼ିଦେଲା ଯେ ଲୋକ କେହି ଜାଣିପାରିଲେ ନାହିଁ। ସମସ୍ତେ ଭାବିଲେ ହାତୀର ଅଧବାୟୁ ଗଲେ ବୋଧେ ବାତ୍ୟା ହେଇଯିବ, କିନ୍ତୁ ପରିସ୍ଥିତି ସେଇଭଳି।
ଏମିତି ଆସିବ ଲୋକ, ଇଏ ଲୋକ ଆଉ ବଞ୍ଚିବନି, ମରିଗଲା, ଏଥର ଗଲା ସବୁ। କିନ୍ତୁ ଭକ୍ତ ପାଖକୁ ଆସିଲା ବେଳକୁ ପରିସ୍ଥିତି ଛୋଟିଆଟି ହେଇ ଆସି ଚୁପ୍ ତାର କେତେବେଳେ ପଳେଇ ଯାଇଥିବ, ଲୋକ ବି ଜାଣିପାରିବେ ନାହିଁ। ୟାକୁ ଗଲା ପଙ୍ଗୁମ ଲଙ୍ଘୟତେ ଗିରିମ। ଆପଣଙ୍କ ପାଇଁ ଦେଖିବେ ଲୋକଙ୍କ ପାଇଁ କାର୍ଯ୍ୟ ବହୁତ କଷ୍ଟ, କେମିତି ଘର ଚଳେଇବି, 5 ଲକ୍ଷ ଟଙ୍କା ଆଣୁଛି ଘର ଚଳେଇ ପାରୁନି, ମାତ୍ର ଟଙ୍କା 15,000, 5,000, 4,000, 2,000ରେ ଭକ୍ତ ଘରକୁ ଦେଖିବେ ଚାଲନ୍ତୁ, ଚଳୁନି ମଉସା। ଆପଣ ଗାଡ଼ି କାର ଚଲେଇନାହାନ୍ତି, ଆପଣ ମଣିଷ ନୁହନ୍ତି? ଆପଣଙ୍କୁ ଲୋକ ପଚାରୁନାହାନ୍ତି, ପ୍ରଣାମ କରୁନାହାନ୍ତି, ଜୟ ଜଗନ୍ନାଥ ହରିବୋଲ କହୁନାହାନ୍ତି? ତାହେଲେ ଗୋଟେ ବଡ଼ ଲୋକକୁ କ'ଣ ତ ଲୋକ କେହି ଦେଖିଲେ ପଚାରୁନାହାନ୍ତି? ପଚାରୁଛନ୍ତି? ଗୋଟେ କଲେକ୍ଟରକୁ ଦେଖିଲେ ଲୋକ ଯାଇ ଗୋଡ଼ ତଳେ ପଡ଼ୁଛନ୍ତି, ଆପଣ ଗୋଡ଼ ତଳେ କାହିଁକି ପଡ଼ୁଛନ୍ତି? ଭଗବାନ କହିଲେ ପଙ୍ଗୁମ ଲଙ୍ଘୟତେ ଗିରିମ, ତୁ ଛୋଟ ହେଇଥା, କିନ୍ତୁ ମୁଁ ତତେ ଏତେ ବଡ଼ କରିଦେବି ଯେ ବଡ଼ ଠାରୁ ବି ତୁ ଆହୁରି ବଡ଼ ହେଇଯିବୁ। ଦୁବ ଘାସ ଭଳିଆ, ଦୁବ ଘାସ ଜମାରୁ ମୋଟା ନୁହେଁ କି ଉଚ୍ଚା ନୁହେଁ, ପଡ଼ିକିରି ରହିଛି, ପଡ଼ିକିରି ରହିଛି ଭଗବାନଙ୍କୁ ସ୍ମରଣ କରି କରିକା। ଦିନ ଆସିବ ଲୋକ ତାପରେ ଚଢ଼ି ଚାଲି ଯାଉଛନ୍ତି, ଗାଈ ପାକୁଳି କରିଦେଉଛି, ଲୋକ ବାଟରେ ଏକ କରିଦେଉଛନ୍ତି, କାହାକୁ କିଛି ସେ କହୁଛି? କିନ୍ତୁ ବେଳ ଆସିବ ଗୁରୁବାର ଓଷା ସେଇ ବାଟ ଦେଇ ଆପଣ ଆସୁଛନ୍ତି, ତା ଦେହରୁ ଦୁଇଟା ଛିଣ୍ଡେଇ ନ ଆଣିଲେ ଆପଣଙ୍କ ପୂଜା ଅସମ୍ପୂର୍ଣ୍ଣ ରହିଯିବ। ଦୁନିଆରେ ବଡ଼ ବଡ଼ ହାତୀ ଥିବେ, କାମକୁ ଆସିବେନି, ଏଇ ମଲା ଦଦରା ବୁଢ଼ା ବୁଢ଼ୀ 5ଟା କାମକୁ ଆସିବେ। ଆପଣ ଦେଖୁନାହାନ୍ତି ବଡ଼ ବଡ଼ ସିଙ୍ଗର କୁଆଡ଼େ ଯାଇ ଘାସ କାଟିଲେଣି, ଏଇ ବୁଢ଼ା ବୁଢ଼ୀ କେତୋଟି ଏ ସତ୍ସଙ୍ଗକୁ ରକ୍ଷା କରିଛନ୍ତି। ଆପଣ କାହାକୁ ଆଶ୍ରୟ କରିବେ? ବଡ଼କୁ? ଭଗବାନ କହୁଛନ୍ତି ନା, ଭକ୍ତକୁ ଆଶ୍ରୟ କରନ୍ତୁ, ବଡ଼କୁ ନୁହେଁ। ଭଗବାନଙ୍କୁ ଆଶ୍ରୟ କରନ୍ତୁ, ଭକ୍ତକୁ ବିଶ୍ୱାସ ରଖନ୍ତୁ, କାମ ହେଇଯିବ। ଯେତେ ଜଟିଳ କାମ ଥାଉ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା ବାତ୍ୟାରେ, କିନ୍ତୁ ଦୁବ ଘାସର କେଶକୁ ସ୍ପର୍ଶ କରିପାରିଲାନି ପବନ। ବାଡ଼େଇ ବାଡ଼େଇ ବହୁତ ଚେଷ୍ଟା କଲା ଦୁବ ଘାସକୁ ଫୋପାଡ଼ି ଦେବ ଉପାଡ଼ିକିରି, ସେ କୋଉ ଉପାଡ଼ୁଛି? ଶେଷରେ ପବନ ହାରିଗଲା ଦୁବ ଘାସ ପାଖରେ, କିନ୍ତୁ ଜିତିଗଲା ବଡ଼ ବଡ଼ ଗଛକୁ ଉପାଡ଼ି ତା ମୂଳ ତକାତ ଫୋପାଡ଼ି ଦେଲା, କିନ୍ତୁ ଦୁବ ଘାସ ପାଖରେ ପାରିଲା ନାହିଁ। ପରିସ୍ଥିତି, ପରିବେଶ, ଶତ୍ରୁ ଲାଗିକିରି ବଡ଼ ବଡ଼ ଲୋକଙ୍କ ପଛରେ ଲାଗିଗଲେ ତାଙ୍କୁ ମାରିଦେବେ 5 ମିନିଟ୍ ଭିତରେ, କିନ୍ତୁ ଆମ ଭଳିଆ ଲୋକକୁ ମାରିବା ପାଇଁ ତାଙ୍କ ମନରେ ବି ଭଗବାନ ଆଣିବେନି। ଯଦି ଆସିଥିବେ ମାରିବା ପାଇଁ ପ୍ରଣାମ କରିକିରି ଯିବେ। ମନେ ରଖିଥାନ୍ତୁ ଗୋଟିଏ କଥା, କାରଣ ଆମେ ଭଗବାନଙ୍କ ସେବକ, ହାତ ଯିବନି, ହାତ ଯିବା ପୂର୍ବରୁ ଭଗବାନ ଛିଣ୍ଡେଇ ଦେଇଥିବେ। ମନେ ରଖିଥାନ୍ତୁ, କାରଣ ଭଗବାନଙ୍କୁ ଛୋଟିଆ ଭାବନ୍ତୁନି। କିନ୍ତୁ ଆମେ ଦୁବ ଘାସ ଭଳିଆ, ଯେମିତି ଦୁବ ଘାସ ଜାବୁଡ଼ିକିରି ଧରିଛି ତା ମାଟିକି, ଆମେ ଭଗବାନଙ୍କ ପାଦକୁ ଜାବୁଡ଼ି ଧରିବା ଦରକାର, ନହେଲେ ଭାସିଯିବ, ସ୍ଥିର ନାହିଁ, ଭାସିଯିବ ବଡ଼ ବଡ଼ ଗଛ ଭଳି। ତେଣୁ ଭଗବାନ କହିଲେ ପଙ୍ଗୁମ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳମ ଯତ୍କୃପା, ଯାହାଙ୍କ କୃପା ହେଲେ ତମହଂ ପରମାନନ୍ଦ ମାଧବ। ହେ ମାଧବ, ହେ ମାଙ୍କର ଧବ, ଅର୍ଥାତ ମାୟାଙ୍କର ସ୍ୱାମୀ, ହେ ପ୍ରଭୁ, ମୋତେ ଆପଣ ପରମାନନ୍ଦ ଦିଅନ୍ତୁ, ମୋତେ ଧନ ଦିଅନ୍ତୁନି, ପରମାନନ୍ଦ ଦିଅନ୍ତୁ, ମୋତେ ଏତେ ଆନନ୍ଦ ଦିଅନ୍ତୁ ମୁଁ ସର୍ବଦା ଆନନ୍ଦରେ ହିଁ ଥାଏ, ଆନନ୍ଦରେ ଆନନ୍ଦରେ। ବୋଲାନ୍ଦ ଏକବାର ହରି ବୋଲ। ଦେଖନ୍ତୁ ଭଗବାନ କହିଲେ କର୍ମବନ୍ଧ। ଯେତେବେଳେ ନାରଦ କଥା କହିଲେ, ସାଙ୍ଗେ ସାଙ୍ଗେ ସେ ଲୋକଟି ନକଲି ଭକ୍ତ ନା ଈଶ୍ୱର ଭକ୍ତ ନା, ଏଗୁଡ଼ା ସବୁ ଦେଖାଣିଆ ଭକ୍ତ, କାମକୁ ନୁହଁ, ଭିତରୁ ଭକ୍ତି କରିବା ଦରକାର। କୋଉ କୋଉ ସିଧା ଦୌଡ଼ିଲା ଘରୁ କହିଲା ନା ଭଗବାନ ଏ କାମ କରିପାରିବେନି। ଆମେ କହୁନୁ ଏତେ ବଡ଼ ଦୁଃଖ ମୋର, ଆଉ କେମିତି କ'ଣ କ'ଣ ନା ତମେ କହୁଛ ଭଗବାନ ରକ୍ଷା କରିବେ? ନା ମୁଁ ହେ ଭଗବାନ ଭଗବାନ କିଛି ନାହିଁ। ଆଗରୁ ଆସି ନଡ଼ିଆ କଦଳୀ ସେଉ ଭୋଗ କରି ହରିବୋଲ ପକେଇ ଯାଉଥିବା ଲୋକ କହୁଛି ଭଗବାନ ନାହିଁ। ତାହେଲେ କ'ଣ ସେ ନା ବଞ୍ଚକତା କରିବା ପାଇଁ ଆସିଥିଲା ଭଗବାନଙ୍କ ନିକଟରେ, ଚାଲିଗଲା। ବୁଢ଼ା ଆଇଲୁ ନା? ହଁ। ନା କ'ଣ କହିଲା ସେ ବଦମାସ? କହିଲା ଆରେ ଭଗବାନ କ'ଣ ଏମିତି କହୁଛି? କହିଲା କହିବି ନା କ'ଣ, ଧରିଛି ତାକୁ। କହିଲା ଆରେ କ'ଣ କହିଲେ ସେ? କହିଲା ସେ ହାତୀଟାକୁ ଛୁଞ୍ଚି ଭିତରେ ଗଳେଇବା ପାଇଁ ଚେଷ୍ଟା କରୁଛନ୍ତି। କହିଲା ସିଏ ବି ମୂର୍ଖ, ତୁ ବି ମୂର୍ଖ। କହିଲା ଯିଏ ପାହାଡ଼କୁ ଆଣିକିରି ଛୋଟିଆ ଛୋଟିଆ ବାଲିକଣା କରି କୁଆଡ଼େ ଉଡ଼େଇ ଦେଉଛି, ଯିଏ ସମୁଦ୍ରକୁ ଭୂପୃଷ୍ଠ କରିଦେଇ ଭୂପୃଷ୍ଠକୁ ସମୁଦ୍ର କରିଦେଉଛି, ଯିଏ ସୃଷ୍ଟି ସ୍ଥିତିକି ପ୍ରଳୟ କରିଦେଉଛି, ଲୟ କରିଦେଉଛି, ଯିଏ ବ୍ରହ୍ମା ଭଳିଆ ଲୋକକୁ ଲୟ କରିଦେଉଛି, ଶିବକୁ ଲୟ କରିଦେଉଛି, ସିଏ ଛୁଞ୍ଚିଟାରେ ହାତୀ ଗଳେଇ ପାରିବ କି ମୁସ୍କୁଲି କଥା ମୋତେ କହୁଛୁ ହୋ? ହାଁ, ନାରଦ ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ପଡ଼ିଲା। କହିଲା ରେ ବାପରେ ବାପ, ମୋର ଆଜି ପର୍ଯ୍ୟନ୍ତ ଏତିକି ବିଶ୍ୱାସ ହେଇ ମୁଁ ଆକୁ କହୁଛି ପାଗଳ ଇଏ ବୁଢ଼ା ବୋଲି। କହିଲା ଆରେ ହେ, ଆ ଭାବଟା ବହୁତ ଉଚ୍ଚା, ଯାହା ନିକଟରେ ମୋ ଭାବ ବି ହେଇପାରିବ। କହିଲା, ଏତେ ବିଶ୍ୱାସ? କହିଲା, ଯଦି ଭଗବାନଙ୍କର ହାତୀ ପୁରେଇବା ଛୁଞ୍ଚିରେ 10 ବର୍ଷ ଲାଗିଯାଏ, କ'ଣ ହବ ତମ ଅବସ୍ଥା? ବୁଢ଼ା କହିଲା, 10 ବର୍ଷ ନୁହେଁ, 10 କୋଟି ଜନ୍ମ ଯାଉ, ମୋ ବାପାର କ'ଣ ଗଲା, ତୋ ବାପାର କ'ଣ ଗଲା? କାରଣ ଭଗବାନ ଏଠି କହିଛନ୍ତି, ଥରେ ଭକ୍ତି ଆରମ୍ଭ ହେଲେ ତା କେବେ ସରେ ନାହିଁ। ଆଉ ସବୁ ଆରମ୍ଭ ହୁଏ, ସରିଯାଏ। ଭଗବାନ କହୁଛନ୍ତି, ଭକ୍ତି ଥରେ ଆରମ୍ଭ କରିଦିଅ, ଅଳ୍ପ କିରି ଟିକେ ରଖୁ ଆସି ଭଗବାନ ଠାରେ ଭାବ ଲଗେଇ ଦିଅ, ଶରୀର ଗଲା ପରେ ବି ମଧ୍ୟ ସେ ଭକ୍ତି ଶେଷ ହେବନି। ଭକ୍ତି ଚାଲିବ, ଆଉ ସବୁ ଜିନିଷ ନଷ୍ଟ ହେଇଯିବ। ଭକ୍ତ କ'ଣ କହୁଛି? କହିଲେ, ଏ ଦେଇ ଜୀବନ ପଛେ ଶେଷ ହୋଇଯାଉ, ତୁମ ସେବା ନହୁ ଶେଷ ହୋ, ତୁମ ସେବା ଏ ଜୀବନ ପଛେ ଶେଷ ହୋଇଯାଉ, ତୁମ ସେବା ନହୁ ଶେଷ ପ୍ରଭୁ ହେ, ତୁମ ସେବା। ମରଣ କାଳରେ ମରିବି ଯେପରି, ମରଣ କାଳରେ ମରିବି ଯେପରି, ରଖି ସେବା ଅଭିଳାଷ ପ୍ରଭୁ ହେ, ରଖି ସେବା। ସେବା କଳପନା ଜାଗିବା ପୂର୍ବରୁ, ସେବା କଳପନା ଜାଗିବା ପୂର୍ବରୁ, ତୁମ ସେବା ଯେବେ କରି, ତୁମ ସେବା ଯିବି ତୁମରି ସେବାର ଦିବ୍ୟ ଆନନ୍ଦରେ, ତୁମରି ସେବାର ଦିବ୍ୟ ଆନନ୍ଦ ଦିଅ ମୋ ଅନ୍ତର ଭରି ପ୍ରଭୁ ହେ, ଦିଅ ମୋ ଅନ୍ତର। ସେବକ କହୁଛି ପ୍ରଭୁ, ଭକ୍ତ କହୁଛି ପ୍ରଭୁ, ମୋ ଜୀବନ ଶେଷ ହେଇଯାଉ, କିନ୍ତୁ ଆପଣଙ୍କ ସେବା ଶେଷ ନ ହଉ। ଆଉ ଏତିକି ମତେ ଦବ ପ୍ରଭୁ, ମରିବା ପୂର୍ବରୁ ପୁଣି ଆଶା ରଖିବି ଆଉ ଥରେ ଭକ୍ତ ହେଇ ଆସି ଆପଣଙ୍କ ଭାଗବତ ଶୁଣିବା ପାଇଁ, ଆଉ ଥରେ ଆପଣଙ୍କ ଭାଗବତ ପଢ଼ିବା ପାଇଁ, ଆପଣଙ୍କ ଭଜନ ଗାଇବା ପାଇଁ, ମୃଦଙ୍ଗ ବଜେଇବା ପାଇଁ, ହାରମୋନି ବଜେଇବା ପାଇଁ। ମରିବା ପୂର୍ବରୁ ଆଉ ଥରେ ଭାବି ଆଉ ଥରେ ମୋତେ ଏଇ ଜନ୍ମ ଦବ ପ୍ରଭୁ, ଆପଣଙ୍କ ସେବା ମୁଁ କରିବି। ଭକ୍ତ ଏତିକି ଚାହେଁ। ସାଙ୍ଗେ ସାଙ୍ଗେ ଗାଳି ଦେଇ ବ୍ୟକ୍ତି ଜଣକ କହିଲା, ସେ ବଦମାସ, ଯାହାର ଇଚ୍ଛାରେ ପର୍ବତ ଜଳେ ଭାସଇ ସୋଲବତ, ସେ କ'ଣ କରିପାରିବେନି? କହିଲେ ଏ ଜନ୍ମ ନ ହଉ, ଭକ୍ତି ଆରମ୍ଭ ହେଇଛି ମାନେ ଭକ୍ତିର ଅବସାନ ନାହିଁ। ଭଗବାନ କହୁଛନ୍ତି ପୁତନାକୁ, ପୁତନା ଧରିଥିଲା ଭଗବାନଙ୍କୁ ନା ମାରିଦବ ବୋଲିକି ଚାପିଛି, କ୍ଷୀର ପିଉଛି, ଚାପିଛି କଷି। ଭଗବାନ ଖୋଲା ଅଛନ୍ତି, ପୁତନା ଚାପିକିରି ଧରିଛି। ଭଗବାନ ଏଥର ଟାଣିଲେ ପ୍ରାଣକୁ। ପୁତନା କହୁଛି ମୋତେ ଛାଡ଼େ। ଭଗବାନ କହିଲେ ନା, ତୁ ମୋତେ ଟିକିଏ ଜାବୁଡ଼ିଥିଲୁ, ମୁଁ ତୋତେ ଭଲ କିରି ଜାବୁଡ଼ି ଧରିବି ନା। ହଁ, ତୁ ମୋତେ କହିଲୁ ପୁଅ ର ମାଆକୁ କିଭଳି ଭଲ ପାଏଯାଏ, ଏଠି ଦେଖେ ପୁଅ କ'ଣ କରୁଛି। କହିଲା ମୋତେ ଛାଡ଼ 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 ଛାଡ଼, ଦୁଷ୍ଟ ବାଳକ ଛାଡ଼, ମରିଗଲି ଛାଡ଼। କହିଲା ମୋତେ ଯିଏ ଥରେ ଧରିଥାଏ ମୁଁ ତାକୁ ଛାଡ଼େନି। ସିଏ ସିନା ଭୁଲି ଯାଇକିରି କୁଆଡ଼େ ଆଡ଼େ ସାଡ଼େ ବୁଲେ, ଫାଟା ମାରେ, କିନ୍ତୁ ମୁଁ ତାକୁ ଭୁଲି ନଥାଏ। ମୋ ଲିଷ୍ଟରେ ତା ନାଁ ଅଛି ମାନେ ମୁଁ ତାକୁ ଡାକିବି।
ହରି ବୋଲ।
ଯେଉଁଠି ହେଲେ ବି ମୁଁ ତାକୁ ସ୍ମରଣ କରିବି। କହିଲା ମୋତେ ଥରେ କହିଲା, ନା ମା, ମୋ ଖାତାରେ ସେଭଳିଆ ନାଁ ନାହିଁ, ମୋତେ ଯିଏ ଥରେ ଧରେ ମୁଁ ତାକୁ ଛାଡ଼େନି, ମୁଁ ତତେ ଭଲକିରି ଧରିବି ନା ଆଉ। କହିଲା ମୋତେ ବହୁତ କଷ୍ଟ ନା ହବ ନା ଆଉ ହବ। କହିଲା ହଷ୍ଟ ହଉ, ମାଡ଼ ଖା, ଗାଳି ଖା, ଭେ ଭେ ହ, କିନ୍ତୁ ପରମ ଗତି ପ୍ରାପ୍ତ ହବ ଭକ୍ତ। ପୁତନା ବିଷ ଦେଇ ଭଗବାନଙ୍କୁ ପାଇଗଲା। ଆପଣ ଅଙ୍ଗୁର ଦେଇ ସେଉ ଦେଇ ଭଗବାନଙ୍କୁ ପାଇବେନି? ନିଶ୍ଚିନ୍ତ ପାଇବେ, କିନ୍ତୁ ଦିଅନ୍ତୁ। ହେଲା ପୁତନା କହିଲା, ଆଲୋ ମା, ଭଗବାନ କହିଲା, ଆଲୋ ମା, ସମସ୍ତେ ପୁଅକୁ କ୍ଷୀରି ପୁରୀ ଖିଅନ୍ତି, ଆସି ମୋତେ କହିଲୁ ପୁଅ ବିଷ ଆଣିଦେଲୁ। କହିଲା ମୋ ପାଖରେ ଆଉ କ'ଣ ଥିଲା କି? ମୋ ପାଖରେ ଆଉ କ'ଣ ଥିଲା? ସେ ବିଷ ଟିକେ ଥିଲା, ତୋତେ ଖାଇବା ପାଇଁ ଦେଇଥିଲି। କହିଲା ହଉ, ତୁ ସିନା ବିଷ ଦିଏ, ମୋ ଜୀବ ଏମିତିଆ ବିଷକୁ ଅମୃତ କରିଦବ। ହେଲା କି? ତୁ ଦିଏ ଖରାପ, କିନ୍ତୁ ମୁଁ ତତେ ଭଲ ଦିଏ। କହିଲା କେମିତି କହିଲୁ? କହିଲା ଗାଈକି ତମେ କୁଟା ଦଉଛ, ତୋରାଣୀ ଦଉଛ, ପେଜ ଦଉଛ, ଘାସ ଦଉଛ, କ୍ଷୀରଟା କ'ଣ ସେଇ ଘାସ ଭଳିଆ ଲାଗୁଛି? ଲାଗୁଛି କି? କୁଟା ଭଳିଆ ଲାଗୁଛି ନା ପେଜ ଭଳିଆ ଲାଗୁଛି? କ୍ଷୀରଟା ଅମୃତ ବାହାରିବ। ଭଗବାନ ସେଇଭଳି ଆପଣ ଯାହା ଦିଅନ୍ତୁ ତାକୁ, ସେ ଆପଣଙ୍କୁ ଭଲ କରି ଫେରେଇ ଦେବେ। ଥିଲା ପୁଣି ଅସୁରୁଣୀ, ଡେଲି ପଚା ମାଉଁସ ଖାଉଥିଲା, ଭାରି ଦୁର୍ଗନ୍ଧ, ଶରୀର ହେଇଗଲା ସୁଗନ୍ଧ। ଆମର ସେଇଭଳିଆ କେତେ କଳଙ୍କିତ ଜୀବନ, କେତେ ଜନ୍ମ ଜନ୍ମର ପାପ, ଆମେ ଯଦି ଭଗବାନଙ୍କୁ ଏମିତି ଜାବୁଡ଼ିକିରି ଧରିବା, ଭାଗବତ ଶୁଣିବା, ଆମ ଦେହ ସେମିତି ପବିତ୍ର ହେଇଯିବନି? ନିଶ୍ଚିନ୍ତ ହେଇଯିବ, ନିଶ୍ଚିନ୍ତ ହେଇଯିବ। ଭଗବାନ କହିଲେ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ପବିତ୍ର କରିଦେବି, ସବୁ ପବିତ୍ର କରିଦେବି। ଦେଖନ୍ତୁ, ଯେତିକି କାଠ ନିଆଁ ସେତିକି ଆଣୁଛନ୍ତି। 100 କିଲେ କାଠ 100 କିଲେ ନିଆଁ ଆଣା ହେଉଛି ନା? ମାତ୍ର ଗୋଟିଏ ଦିଆସିଲି କାଠି 100 କିଲେ କାଠକୁ ଜାଳିବାକୁ ସମର୍ଥ। ଭଗବାନ ସେଇଭଳି ଏ କୁନିଟିଏ ପାପ ଆମର ଗଦା ଗଦା, ଭଗବାନ କହୁଛନ୍ତି ମୋ ପାଖକୁ ପଳେଇ ଆସ, ଯଦି ଗୋଟାଏ ଦିଆସିଲି କାଠିରେ ସବୁ ଧ୍ୱଂସ ହେଇଯାଉଛି, ମୋ ଆଶୀର୍ବାଦରେ ତମ ସବୁ ପାପ ଦୁଃଖ ଦୂର ହେଇଯିବ। ଆଉ କ'ଣ ଆପଣ ଜାଣିଛନ୍ତି ନା? ଯେତେବେଳେ ଆପଣ କାଠ ଦେଖୁଛନ୍ତି ହାତ ମାରୁଛନ୍ତି, ଉଷୁମ ନାହିଁ, ତୁଳା ଦେଖୁଛନ୍ତି ଉଷୁମ ନାହିଁ, ଯେତେବେଳେ ନିଆଁ ଲାଗିଗଲା, ନିଆଁ ଯେମିତି କାଠ ସେମିତି ହେଇଯିବ। ଭଗବାନ କହୁଛନ୍ତି ମୁଁ ଯେପରି ପବିତ୍ର ଆନନ୍ଦମୟ, ତମେ ଖାଲି ମୋ କଥା ଶୁଣ, ଆସ, ଦେଖିବ ତମେ ବି ସେମିତି ଆନନ୍ଦମୟ ହେଇଯିବ। ଆଉ କ'ଣ ଭଗବାନ କହୁଛନ୍ତି? କହିଲେ ଆଉ କ'ଣ ନା ସ୍ୱଳ୍ପ ଅପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ବିରାଟ ବିରାଟ ଭୟକୁ ତୁମର ଛୋଟିଆ ଭକ୍ତି ନଷ୍ଟ କରିଦବ। ବିରାଟ ଭୟ, ମୃତ୍ୟୁ ଭୟ, ରୋଗ ଭୟ, ଦୁଃଖ ଭୟ, ଅପମାନ ଭୟ, ଅପବାଦ ଭୟ, କେତେ ନାହିଁ ସବୁ ଭୟ, ସବୁକୁ କିଏ ନଷ୍ଟ କରିଦବ ନା ତୁମର ଛୋଟିଆ ଭକ୍ତିଟି ଭୟରୁ ତମକୁ ଉଦ୍ଧାର କରିଦବ। ଟିକିଏ ଟିକିଏ ଭକ୍ତି ଯେମିତି ମାଠିଆ ପୂରଣ ହେଉଛି, କେମିତି ବୁନ୍ଦେ ବୁନ୍ଦେ ଜଳ ପଡ଼ି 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 କ'ଣ ହେଉଛି, ପୂରଣ ହେଇଯାଉଛି ନା ଦିନେ ନା ଦିନେ? ସେଇଭଳି ଟଙ୍କାଇ ଟଙ୍କାଇ ରଖି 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 ଏତେ ବଡ଼ ଜାଗା ପୂର୍ଣ୍ଣ ହେଇଯାଉନି? ସେଇଭଳି ଟିକିଏ ଟିକିଏ ଭକ୍ତି କର, ଭଗବାନଙ୍କୁ ଟିକେ ଟିକେ ଭଲ ପାଅ, ଟିକେ ଟିକେ ଭଜନ ଗାଅ, ଟିକେ ଟିକେ ପ୍ରଣାମ କର, ସେ ଟିକିଏ ଟିକିଏ ସଂଗୃହୀତ ହେଇକିରି ଦିନେ ଏକ ବିଶାଳ ବୃକ୍ଷ ଧରି ବାବୁକୁ ଭଗବାନଙ୍କ ନିକଟକୁ ନେଇଯିବ। ଜମାରୁ ତୁରତୁରୁ ହୁଅନି, ନାକ କାନ ଧରି ଡିଆଁ ଡେଇଁ କରନି, ଆମେ ସାଙ୍ଗେ ସାଙ୍ଗେ କାଲି ଭଗବାନଙ୍କୁ ପାଇଯିବୁ ନା। ରୁହ, ସ୍ୱଳ୍ପ ଅବଶ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଟିକେ ଟିକେ ଭକ୍ତି ଭଗବାନଙ୍କ ନିକଟକୁ ନେଇଯିବ। ତମେ ଭାବନି ଅଧଘଣ୍ଟାଟା ନଷ୍ଟ ହେଇଯିବ, ସବୁ କାଉଣ୍ଟିଂ ହେଇ ହେଇକା ରହୁଛି, ରହି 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 ଗୋଟିଏ ଦିନ ଭଗବାନଙ୍କ ସହିତ ଦେଖା ହେଇଯିବ। ବୋଲାନ୍ତେ କବାର ହରି ହରି ବୋଲ। ସ୍ଥୂଳ ନେତ୍ରେ ଅନାଇ ଦିଅ, ସ୍ଥୂଳ ନେତ୍ରେ ଅନାଇ ଦିଅ, କଦମ୍ବ ମୂଳରେ କାଳିଆ ଦିଅ, ସ୍ଥୂଳ ନେତ୍ରେ କଦମ୍ବ ମୂଳରେ କାଳିଆ ଦିଅ, ସ୍ଥୂଳ ନେତ୍ରେ ଭକତ ଭଳିଆ ଭାବ ବିଲୋଦିଆ, ଭାବ ବିଲୋଦିଆ ଭକତ ଭଳିଆ ଭାବ ବିଲୋଦିଆ। ବଡ଼ ହଟିଆ ସେ ନନ୍ଦର ପୁଅ ତୋଳ ନେତ୍ରେ ଅନାଇ ଦିଅ, କଦମ୍ବ ମୂଳରେ କାଳିଆ ଦିଅ, ତୋଳ ନେତ୍ରେ ଅନାଇ ଦିଅ। ହରିବୋଲ ହରିବୋଲ। ଗୋପୀଙ୍କର ବସନ ନେଇ ବୃକ୍ଷ ପରେ ଅଛଇ ଥୋଇ, ଗୋପୀଙ୍କର ବସନ ନେଇ ବୃକ୍ଷ ପରେ ପାଞ୍ଚ ବର୍ଣ୍ଣେ ବସ୍ତ୍ର ବିରାଜି ଦିଶାଇ, ପାଞ୍ଚ ବର୍ଣ୍ଣେ ବସ୍ତ୍ର ବିରାଜି ଏଡ଼େ ହଟିଆ ସେ ନନ୍ଦର ପୁଅ ତୋଳ ନେତ୍ରେ ଅନାଇ ଦିଅ, କଦମ୍ବ ମୂଳରେ କାଳିଆ ଦିଅ, ତୋଳ ନେତ୍ରେ। ତ୍ରିଭଙ୍ଗୀ ଛନ୍ଦେ ଗୋବିନ୍ଦ ମୁରଲୀଧାରୀ ପୂର୍ଣ୍ଣାନନ୍ଦ, ତ୍ରିଭଙ୍ଗୀ ଛନ୍ଦେ ଗୋବିନ୍ଦ ମୁରଲୀଧାରୀ ପୂର୍ଣ୍ଣାନନ୍ଦ। ସ୍ନାନ ସାରି ଗୋପୀ ବସନ ଖୋଜନ୍ତି, ସ୍ନାନ ସାରି, ସ୍ନାନ ସାରି ଗୋପୀ ବସନ ଖୋଜନ୍ତି, ସ୍ନାନ ସାରି ଗୋପୀ ନ ପାଇ ଲଜ୍ଜାରେ ହେଲେ ଅଥୟ, ତୋଳ ନେତ୍ରେ ଅନାଇ ଦିଅ, କଦମ୍ବ ମୂଳରେ କାଳିଆ ଦିଅ, ତୋଳ ନେତ୍ରେ। ଯେତେବେଳେ ଦେଖିଲେ ନନ୍ଦ ପୁଅ ନେଇ ସବୁ ବସ୍ତ୍ର ନେଇକିରି କୋଉଠି ପକେଇଛି? ଗଛ ଉପରେ ପକେଇ ଦେଇଛି। ଗୋପୀମାନେ ଦେଖିଲା ବେଳକୁ ଆରେ ବସ୍ତ୍ର କାହିଁ, କୁଆଡ଼େ ଗଲା? ଖୋଜି ଖୋଜି ଗୋପୀମାନେ ବ୍ୟାକୁଳ ହେଇଗଲେ। ବେଳୁ ବସ୍ତ୍ର ସବୁ ଯାଇ କୋଉଠି ଅଛି ମଉସା? ଗଛ ଉପରେ ଅଛି। ସେ ବସ୍ତ୍ରକୁ କାହିଁକି ଭଗବାନ ନେଲେ? ଇଏ କୋଉ ବସ୍ତ୍ର ଥିଲା କି ଭଗବାନ ନେଲେ? ଏ ଗୋପୀମାନଙ୍କ ବସ୍ତ୍ର ନେଇ ପାଲଟା ଲୁଗାକୁ ଭଗବାନ କ'ଣ କରୁଥିଲେ? ଶାସ୍ତ୍ରକୁ ଜାଣିବା ପାଇଁ ପଡ଼ିବ। କୋଉ ବସ୍ତ୍ର ନା ଶରୀରକୁ ଗୀତାରେ କୁହାଯାଇଛି ବସ୍ତ୍ର।
ହରି ବୋଲ।
ଯୋଉ ପର୍ଯ୍ୟନ୍ତ ଶରୀର ଭାବନା ଥିବ, ସ୍ତ୍ରୀ ପୁରୁଷ ବ୍ରାହ୍ମଣ ଚଣ୍ଡାଳ ଭଲ ମନ୍ଦ ଛୋଟ ବଡ଼, ଇଏ ମୋ ଠାରୁ ହୀନ ସିଏ ମୋ ଠାରୁ ବଡ଼, ଇଏ ଭାବନା ଥିଲେ କୃଷ୍ଣକୁ ଦେଖି ହବ ନାହିଁ। ଯେତେବେଳେ ଇଏ ଭାବନା ଯିବ, ଦେହ ଭାବନା ଯାଇ ଦେବ ଭାବନା ଆସିଯିବ, ସେତେବେଳେ କୃଷ୍ଣକୁ କୋଉଠି ଦେଖିବ? କଦମ୍ବ ଗଛ ଉପରେ। ଗୋପୀମାନେ ଦେଖିଲେ, ଦେହ ଭାବନା ଯାଇନଥିଲା ନା, ଲଙ୍ଗଳା ହେଇ ଗାଧଉଥିଲେ, ଭାବିଲେ ଭଗବାନ ପାଣି ଭିତରେ ନାହାନ୍ତି। ଆମେ କହୁନୁ ଭଗବାନ ମନ୍ଦିରରେ ଅଛନ୍ତି, ଘରେ ନାହିଁ, ରାସ୍ତା ଉପରେ ନାହାନ୍ତି, ରାସ୍ତା ଉପରେ ଯାହା କରୁଛ କର, ମନ୍ଦିରରେ ସେମିତି କରିବନି।
ଭକ୍ତ କିନ୍ତୁ କହେ ସବୁଆଡ଼େ ସେ ଅଛନ୍ତି, ସବୁଆଡ଼େ ମୁଁ ଭଲରେ ରହିବି, ସମସ୍ତଙ୍କ ପାଖରେ ଭଲ କରିବି, ସମସ୍ତଙ୍କ ପାଇଁ ଭଲ ହେବି ଏବଂ ଭଲ କର୍ମ କରିବି, କାରଣ ଭଗବାନ ସବୁଆଡ଼େ ଅଛନ୍ତି।
ହରି ବୋଲ।
ଆଜି ଆ ଚେର କାଟିବି, ଆ ବିରୁଦ୍ଧରେ କହିବି, ଭାଇ ଭଗବାନ ତ ଏଠି ନାହାନ୍ତି କହିଦେବି। ଭଲ କହିଲେ ନା, ଯଦି ଭୁଲ କାମ ଛାଡ଼ୁଛ ଭଲରେ ଛାଡ଼ିଦିଅ, କାରଣ ଭଗବାନ ସବୁଆଡ଼େ ଅଛନ୍ତି। ଗୋପୀମାନେ କହିଲେ ଭଗବାନ ଏଇ ମନ୍ଦିର ଭିତରେ ଥିବେ ନା ଆଉ ନନ୍ଦ ଘରରେ ଥିବେ ନା ଆଉ, ଭଗବାନ କ'ଣ ଏ ଜଙ୍ଗଲ ଭିତରେ ପାଣି ଭିତରେ ଅଛି? ପାଣି ଭିତରେ ଆମେ ନଙ୍ଗଳା ହେଇ ଗାଧେଇବା, ଲୋକ କେହି ଦେଖୁନାହାନ୍ତି, ଚାଲ ନଙ୍ଗଳା ହେଇ ଗାଧେଇବା। କିନ୍ତୁ ଭଗବାନ କହିଲେ ନା, ଚଳିବନି ଗୋପୀ, ମୁଁ ବି ପାଣି ଭିତରେ ଅଛି। ସମ୍ପୂର୍ଣ୍ଣ ଭକ୍ତ ହେଉଛ ମାନେ ଠିକ୍ ହେବା ପାଇଁ ପଡ଼ିବ। ଭଗବାନ ସେଇ ପାଇଁ ସବୁ ବସ୍ତ୍ରକୁ ଉଠେଇ ନେଇ ଚାଲିଗଲେ। ଆଜି ନାମ ନବ ଡାକିଲେ ଆସ, ଆଉ ଆସିବେ ଲଙ୍ଗଳା ହେଇକିରି ଆସିବେ? କହିଲେ ଗଲା ଆମକୁ ଲାଜ ଲାଗୁଛି। କହିଲା ଲାଜ ଲାଗୁଛି? ଭୁଲ କାମ କଲା ବେଳକୁ କରୁଛ, ଲାଜ ଲାଗୁଛି? ଆରେ କର୍ମ ହିଁ ଲଜ୍ଜା ଆଣିଥାଏ ମଣିଷକୁ। ଯଦି ସତ୍କର୍ମ କରୁଥିବ ଲଜ୍ଜା କରିବାରେ କ'ଣ ଅଛି? ତେଣୁ ଆସ, ନହେଲେ ଲୁଗା ଦେବି ନାହିଁ। ଗୋପୀମାନେ ବଡ଼ ଦ୍ୱିଧାରେ ପଡ଼ିଗଲେ। ଭଗବାନ ପଚାରନ୍ତି, ଗୋପୀମାନେ ତମେ ପରା କହୁଥିଲ ମୁଁ ଭଗବାନ, ମୁଁ ପୂର୍ଣ୍ଣାନନ୍ଦ, ଅଭିରାମ କହିଲେନି ପୂର୍ଣ୍ଣାନନ୍ଦ, ସବୁ ତମେ କହିଲ, ଏବେ କ'ଣ ଭଗବାନ କ'ଣ ଲୁଗା ପିନ୍ଧିଥିଲେ ତୁମକୁ ଦେଖିପାରିବେନି? ତାହେଲେ ତୁମେ ଭଗବାନଙ୍କୁ ଏମିତି ଭାବୁଛ ଯେ ଆମେ ଲୁଗା ପିନ୍ଧିକିରି ଚନ୍ଦନ ଚିତା ମାରିଦେଲେ ଭଗବାନ କହିବେ ଆମେ ଇଏ ଭକ୍ତ, ଏହା ଭାବୁଛ ନା? ଗୋପୀମାନେ କହିଲେ ମୁଁ ଜଗତରେ କ'ଣ ନ ଦେଖିଛି ଯେ ତମ ଲଙ୍ଗଳା ହେଇକିରି ମୋ ପାଖକୁ ଆସିବା ପାଇଁ ସଙ୍କୋଚ କରୁଛ? ଏଇଠି ତୁମର କୁତ୍ସିତ ଭାବନା ଅଛି, ଯାହାକି ତୁମକୁ ମୋ ପାଖକୁ ଆସିବା ପାଇଁ ବାରଣ କରୁଛି। ଆରେ ମୁଁ ଭଗବାନ, ମୁଁ ତୁମକୁ ଗଢ଼ିଛି, ତୁମେ ମୋର ସୃଷ୍ଟି, ତୁମେ ମୋତେ ଦେଖି ଲଜ୍ଜା କରୁଛ, ଆଉ ଲଜ୍ଜା କାହାକୁ କରିବ ଦେଖିଲେ? ଭଗବାନ କହିଲେ ରେ କୁକର୍ମୀ ଗୋପୀମାନେ, ମୋତେ ଦେଖି ଲଜ୍ଜା କରନି, ତମ କୁକର୍ମ ପାଇଁ ଲଜ୍ଜା, କୁକର୍ମକୁ ଦେଖି ଲଜ୍ଜା କର, ଲୋକକୁ ଲଜ୍ଜା କର, କିନ୍ତୁ ମୋତେ ଲଜ୍ଜା କରନି। ସତ୍ସଙ୍ଗକୁ ପଳେଇ ଆସିଲେ ଲୋକ କହିବେ ଏଇଟା ମାମୁଲି ଲୋକ, ପଇସା ନାହିଁ ବୋଲି ଟିକେ ହାଉ ହାଉ ହେଉଛନ୍ତି ନା, ଆଉ ଯାହାର ପଇସା ଅଛି ସେ ମଦ ଭାଟିରେ ପଶିଥିବ ନା। କିନ୍ତୁ ସେୟା ନୁହେଁ, ଭଗବାନଙ୍କ ପାଖକୁ ଯିଏ ଆସନ୍ତି ସେ ତିନୋଟି ଜିନିଷକୁ ତ୍ୟାଗ କରିବା ଦରକାର। ଗୋଟେ ହେଲା ଲଜ୍ଜା, ଦ୍ୱିତୀୟ ହେଲା ମାନ, ତୃତୀୟ ହେଲା ଭୟ। ଏ ତିନିଟାକୁ ତ୍ୟାଗ ନ କଲେ ଭଗବାନଙ୍କ ନିକଟକୁ ଆସିପାରିବନି। କାଳେ ମୋତେ ଲୋକ କ'ଣ କହିବେ ମୁଁ ସତ୍ସଙ୍ଗ ଶୁଣିଲେ, କାଳେ ମୁଁ ଏଠି ବସୁଛି ବୋଲି ଲୋକ ମୋତେ ପସନ୍ଦ କରିବେନି, କାଳେ ଦୁନିଆ ଲୋକ ମୋତେ ଥଟ୍ଟା କରିବେ ନା, ତାହେଲେ ଭଗବାନଙ୍କ ନିକଟକୁ। ଗୋପୀମାନେ ପୁଣି ଏତେ କଥା ଶୁଣି କ'ଣ କରୁଛନ୍ତି ନା ନିଜକୁ ଗୋଟିଏ ହାତରେ ଢାଙ୍କିକିରି ଆସୁଛନ୍ତି।
ହରି ବୋଲ।
ମନଗଲାରେ ମୂର୍ଖ, ଇଏ ଜନ୍ମ ଜନ୍ମାନ୍ତର ଇଏ ଶରୀରକୁ ସତ୍ୟ ଭାବି ତମେ ବାର ବାର ଜନ୍ମ ନଉଛ, ପୁଣି କୁକୁର ହବ, ବିଲେଇ ହବ, ମାଙ୍କଡ଼ ହବ, କାରଣ ଶରୀରକୁ ଏତେ ଭଲ ପାଉଛ। ନାରୀର ଶରୀରକୁ ଅଧିକା ଭଲ ପାଇବ, ପରଜନ୍ମରେ ପୁଣି ନାରୀ ହେଇକିରି ଜନ୍ମ ହବ। ପୁରୁଷ ଶରୀରକୁ ଅଧିକା ଭଲ ପାଇବ, ପୁଣି ପୁରୁଷ ହେଇ ଜନ୍ମ ହବ। କୁକୁରକୁ ସକାଳୁ ଅଧିକା ଭଲ ପାଇବ, ପୁଣି କୁକୁର ହେଇକିରି ଜନ୍ମ ହବ। ଯାହାକୁ ବେଶୀ ଭଲ ପାଇବ ସେଇଆ ହବ। ତେଣୁ କାହାକୁ ଭଲ ପାଇବା ଆମେ ଦରକାର? ଭଗବାନକୁ।
ହରି ବୋଲ।
ଯାହାକୁ ଅଧିକା ଭଲ ପାଇବ ପୁଣି ସେଇଆ ହବ। ତେଣୁ ଭଗବାନ କହୁଛନ୍ତି ଭଗବାନଙ୍କୁ ଅଧିକା ଭଲ ପାଅ, ଅନ୍ୟକୁ କାହାକୁ ଘୃଣା କରନି, କିନ୍ତୁ ଏତେ ଭଲ ପାଅନି କାହାକୁ ଯେ କି ତା ବିନା ତମେ ଆତ୍ମହତ୍ୟା କରିବା ପାଇଁ ଛାତରୁ ଡେଇଁବା ପାଇଁ ଯିବ। ଏତେ ଭଲ ପାଅ ନାହିଁ କାହାକୁ, କେବଳ ଯଦି ନିଚ୍ଛକ ଭାବରେ ଭଲ ପାଇବ କାହାକୁ ନା ଭଗବାନଙ୍କୁ।
ହରି ବୋଲ।
କାହିଁକି ଭଗବାନଙ୍କୁ ଭଲ ପାଇବ ନା ସେ ତୁମଠାରୁ କିଛି ଆଶା କରନ୍ତିନି, ତୁମକୁ ସବୁ ଦେଇଛନ୍ତି, ତେଣୁ ତୁମର ସେ ପ୍ରିୟ, ତୁମର ଶହ ଶହ ଅପରାଧ କ୍ଷମା କରିଦେଇଛନ୍ତି। ଜଗତରେ ତ କୌଣସି ମଣିଷ ପଦେ କଥା ପାଟିରୁ ଯଦି ସ୍ଲିପ୍ କରିଯାଉଛି ମୁହଁକୁ ଚାହୁଁନି ଯେ ଏତେ ପାପ କରିସାରିଲା ପରେ ବି ଆମକୁ ଆଶ୍ରୟ ଦେଇଛି ଏଇଠି ତା ପାଦ ତଳେ।
ହରି ବୋଲ।
ତେଣୁ ସମ୍ବନ୍ଧ ତା ସହିତ ରଖିବାନି, କାହା ସହିତ ରଖିବା? ତେଣୁ ଗୋପୀମାନେ କହିଲେ ହେଲେ ଆସି ଆମେ ଯିବୁନି, ହାତ ଦେଇ ଦେଇକି ଆଇଲେ। କହିଲେ ସେମିତି ନର୍କ ଭୋଗୁଥାଅ, ଆସ ଭଗବାନ ପାଖରେ ଉନ୍ମୁକ୍ତ ହେଇ ହାତ ଟେକି ଦିଅ, କହ ହେ ପ୍ରଭୁ ମୋତେ କ୍ଷମା କରିଦିଅ, ହାଜର ହେଇଯାଅ ଆସି।
ହରି ବୋଲ।
ଚୋର ଯାଇ ସିଧା ଥାନାରେ ହାଜର ହେଇଯାଉଛି, ଆଜ୍ଞା ମୁଁ ଭୁଲ କରିଛି ମୋତେ ବାନ୍ଧନ୍ତୁ, ତାପରେ ବେଶୀ ମାଡ଼ ହବନି। ତାପରେ କହୁ ଚାଲ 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 ଚାଲ। ଆଉ ଯଦି କହ ନାଇଁ ସାର୍ ମୁଁ ଦେଖିନି ଜାଣିନି, ଢ ଢ ମାଡ଼ ବସିଗଲେ, ଢାଏ ଏପଟେ ଢାଏ କରୁଛୁ ନା ନାଇଁ, ମାଡ଼ ଖାଇ ଖାଇ କଥରା କରିକିରି ତାପରେ ମାନିବ। ଭଗବାନ ସେଇଭଳି ଭଗବାନ କହୁଛନ୍ତି ଯାହା ଭୁଲ କରିଛ ହାତ ଟେକି ପ୍ରଭୁ କାଲି ଲୋଭ ହେଲା ଚୋରି କରିଦେଇଛି ମୋତେ କ୍ଷମା କରିଦିଅନ୍ତୁ। ଭଗବାନ କ୍ଷମା କରିଦେବେ। ଭଗବାନ କହୁଛନ୍ତି ମାନିଯାଅ, ସବୁ ଆନନ୍ଦ ହେଇଯିବ, ସବୁ ସମାପ୍ତ କରିଦେବି ନା। ଦୟାର ସାଗର ସେ।
ତାପରେ କ'ଣ ହେଲା ନା ଗୋପୀମାନେ ବାଧ୍ୟ ହେଇକିରି କୁନ୍ଥୁ କୁନ୍ଥୁ ହେଇକିରି ହାତ ଟେକିଲେ। ଏତିକି ଆମେ ଯେମିତି କ'ଣ ଆନନ୍ଦ କର ହରିବୋଲ, ଜଣେ ଜଣେ ମା ଭାଇ କ'ଣ ହରିବୋଲ ହରିବୋଲ, ଆଉ ଜଣେ ଯୋଉ ପର୍ଯ୍ୟନ୍ତ ଆନନ୍ଦ ଏକବାର ହରି ବୋଲ ନ ହେଇଛି ସେ ପର୍ଯ୍ୟନ୍ତ ସବୁ ରହିବ ତମ ଭିତରେ, ଯିବନି ଭଗବାନଙ୍କ ପାଖକୁ ନା ନାଇଁ। ଆଉ ଜଣେ ଜଣେ ହାତ ଟିକେ, ଇଏ କ'ଣ? ଗୋପୀମାନେ ସେଭଳିଆ ଭଗବାନ କହିଲେ ନା ଏମିତି ନୁହେଁ, ଭଗବାନଙ୍କ ସାମ୍ନାରେ ପୁରା ସମର୍ପିତ ହେଇକିରି ଆସ। ତାପରେ ଭଗବାନ କ'ଣ କଲେ? ସମସ୍ତିକି ଗୋଟିଏ ଗୋଟିଏ ବସ୍ତ୍ର ଦେଇଦେଲେ। ଦେଖନ୍ତୁ, ତମ ଲୁଗା ଭଗବାନଙ୍କ ହାତରେ ଲାଗିଲା, ଆସିଲା ତୁମ ପାଖକୁ। ଆଉ ସେ ଲୁଗା ଲୁଗା ଅଛି? ଯାହା ବ୍ରହ୍ମଙ୍କ ସ୍ପର୍ଶ ହୁଏ ସିଏ ବ୍ରହ୍ମ ହେଇଯାଏ, ଯିଏ ତାକୁ ଗ୍ରହଣ କରେ ସିଏ ବି ବ୍ରହ୍ମ ହେଇଯାଏ। ପବିତ୍ର କରିଦେଲେ ପରମାତ୍ମା ଗୋପୀମାନଙ୍କୁ, ହଁ ଆନନ୍ଦ ଦେଇଦେଲେ। ଆଉ ଗୋପୀମାନଙ୍କ ଭିତରେ ବିକାର ନାହିଁ, ନା ସ୍ତ୍ରୀ ନା ପୁରୁଷ ନା କିଏ କ'ଣ ଭଲ କ'ଣ ସୁନ୍ଦର ଅସୁନ୍ଦର। ସେଇଦିନ ଠାରୁ ଗୋଟିଏ ରୂପ, କେବଳ କଳା ରୂପ ଆଖି ଆଗରେ ନାଚିଗଲା, ଆଉ ରୂପ ନାହିଁ, ସବୁ ରୂପ ଅଦୃଶ୍ୟ ହେଇଗଲା। ସଂସାରରେ ସବୁ ସୁନ୍ଦର ଦେଖାଉଥିବା ବସ୍ତୁ ଆଉ ଭଲ ଦେଖାଗଲାନି, କେବଳ ଭଲ ଦେଖାଗଲେ ଭଗବାନ। ସବୁ ସୁନ୍ଦରତା ଯାଇ ତା ପାଖରେ ରହିଗଲା। ଗୋପୀମାନେ ଦେଲେ ଅନାଇ, ହଂସ ବୃକ୍ଷେ ବସିଛି ଯାଏ। ଗୋପୀମାନେ ଦେଲେ ଅନାଇ, ହଂସ ବୃକ୍ଷେ ବସିଛି। କହେ ଅଭିରାମ ଉର୍ଦ୍ଧ୍ୱକୁ ଚାହିଁଲେ, କହେ ଅଭିରାମ କୋଉଠିକି ଚାହିଁଲେ? କୋଉଠିକି? ଉର୍ଦ୍ଧ୍ୱକୁ ଚାହିଁବ, ସବୁବେଳେ ଭଲ କଥା ଚିନ୍ତା କରିବ। ତଳେ ନର୍କ ଅଛି, ନର୍କ କଥା ଚିନ୍ତା କରିବ ନାହିଁ। ସବୁବେଳେ ଉର୍ଦ୍ଧ୍ୱ, ଅର୍ଥାତ୍ ଭଗବାନଙ୍କ ଭକ୍ତି, ଶ୍ରଦ୍ଧା, ପ୍ରେମ, ସବୁବେଳେ ଉର୍ଦ୍ଧ୍ୱ ଜଗତର କଥା ଚିନ୍ତା କରିବ। ଇଏ ନୀଚ ଜଗତର କଥା ଏତେ ମୁଣ୍ଡରେ ପୁରେଇବ ନାହିଁ। ପୁରେଇଲେ କ'ଣ ହବ? ଅଭିରାମ କହୁଛନ୍ତି ତମେ ଭଗବାନଙ୍କୁ ପାଇପାରିବନି। ସବୁବେଳେ ଭଲ କଥା ଭାବ, ଉଚ୍ଚ କଥା, ଉଚ୍ଚ ମନ କର, ଉଚ୍ଚ ଆଶା ରଖ, ଉଚ୍ଚ ଭକ୍ତି କର, ସବୁ ଉଚ୍ଚ କାମ। ନୀଚ କଥା ଆଲୋଚନା କର। ଭଗବାନ କହିଛନ୍ତି ନୀଚ ପ୍ରସଙ୍ଗା ଖଳୁଜନ ସେବା। ଯଦି ଏଇଠି ବସିକିରି ନୀଚ ଲୋକମାନଙ୍କର କଥା ଆଲୋଚନା କରିବ ଆଉ ଖଳ ଲୋକଙ୍କ ସେବା କରିବ, ପାପୀମାନଙ୍କ ସେବା କରିବ, ତମେ ନର୍କକୁ ଯିବ। ତମକୁ କିଛି ଭଲ ଦେବେନି ସେ, ତମ ଭିତରେ ପାପକୁ ପୂରେଇ ଦେବେ। ତେଣୁ ଭଗବାନ କହୁଛନ୍ତି ମହତ ଲୋକଙ୍କ ସେବା କର ଏବଂ ମହତ କଥାକୁ ଶୁଣ, ଉଦ୍ଧାର ହେଇଯିବ। ଭଗବାନ କ'ଣ କହିଲେ? ଅଭିରାମ ପରମହଂସ କହିଲେ, କହେ ଅଭିରାମ ଉର୍ଦ୍ଧ୍ୱକୁ ଚାହିଁଲେ, କହେ ଅଭିରାମ ଦେହ ସଂସାରରେ ନଥାଇ ପ୍ରିୟ, ତୁଳ ନେତ୍ରେ ଅନାଇ ଦିଅ, କଦମ୍ବ ମୂଳରେ କାଳିଆ ଦିଅ, ତୁଳ ନେତ୍ରେ ଭାବ ବିନୋଦିଆ ଭକତ ଭଳିଆ, ଭାବ ବିନୋ ଭାବ ବିନୋଦିଆ ଭକତ ଭଳିଆ, ଭାବ ଭକତ ଭାବରେ ହୋଇଛି ପ୍ରିୟ, ତୁଳ ନେତ୍ରେ ଅନାଇ ଦିଅ, କଦମ୍ବ ମୂଳରେ କାଳିଆ। ବୋଲାନ୍ତେ ଏକବାର। ଯେତେବେଳେ ଉର୍ଦ୍ଧ୍ୱ ନେତ୍ର ହେଇଗଲେ ଜଗତର, ଆପଣ ଦେଖନ୍ତୁ ଏଇଠି ଠିଆ ହେଇକିରି ଏଇଠି ଆପଣ ଅନେଇବେ, ସବୁ କୁକୁର ମାଙ୍କଡ଼ କିଏ ଖାଇଗଲା ନେଇଗଲା ଦେଖାଯିବ। ଆପଣ ଟିକେ ଉଚ୍ଚା ପାହାଡ଼ ଉପରକୁ ପଳେଇଯିବେ, ଆଉ ଆପଣଙ୍କୁ କିଛି ଦେଖାଯିବ କି? ସବୁ ଏକାକାର ଦେଖାଯିବ। ଭଗବାନ କହୁଛନ୍ତି ଯେତେବେଳେ ଭଲ ମନ ନେଇ ଭଗବାନଙ୍କ ଭାବ ଦେଇ ମନକୁ ଉଚ୍ଚ କରିଦେବ, ଜଗତର ପାପ ଦୁଃଖ ଆଉ ତମକୁ ଗନ୍ଧା ଜିନିଷ ଦେଖାଯିବନି। କ'ଣ ଦେଖାଯିବ? ଖାଲି ପରମାତ୍ମା ତୁମକୁ ଦେଖାଯିବ। ଏ ଅଭିରାମ ପରମହଂସ ବଚନ ବେଦ କହିଲେ, ବେଦ ଇଏ କ'ଣ କହିଲେ? କହିଲେ ଦେହ ସଂସାରରେ ନଥାଇ ପ୍ରିୟ। ଯେଉଁଦିନ ଭଗବାନ ଭଲ ଲାଗିବେ, ଜଗତ ସେଦିନ ଅଦୃଶ୍ୟ ହେଇ ହେଇକା ଯିବ। ନା କିଏ ତୁମକୁ କହିଲା, କିଏ ଖାଇଗଲା, କିଏ ନେଇଗଲା, କିଏ ମରିଗଲା, କିଛି ବାଧିବ ନାହିଁ। କାରଣ ତୁମ ଉର୍ଦ୍ଧ୍ୱମନା ହେଇଯାଇଥିବ। ଆଉ ତୁମ ଦ୍ୱାରା ଯେଉଁ କର୍ମ ହବ, ସେ କର୍ମ ନିଶ୍ଚିତ ଭଲ। ବାଜା ଶିଖିନାହାନ୍ତି, ହାତ ମାଇଲେ କିନ୍ତୁ ବାଜୁଛି, ଚଳିଗଲା ନା ନାହିଁ? କେତେ ଆନନ୍ଦ ଲାଗିଲା। ଭଗବାନ କହୁଛନ୍ତି ଭଲ ଲୋକଙ୍କ ଦ୍ୱାରା କେବଳ ଭଲ କାମ ହିଁ ହୁଏ। କହିଲେ ମୋ ଭକ୍ତଙ୍କ ଦ୍ୱାରା କେବେ କାହାର ଅକଲ୍ୟାଣ ହୁଏନି। ହୁଏ ନା, ଜଗତର କଲ୍ୟାଣ ହେଇଥାଏ। ଆଜିର।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया କି, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार हरि बोल।